ନମସ୍କାର ଦର୍ଶକ ବନ୍ଧୁ, ଆମେ ଗାଇବା ଆମ କଳିଙ୍ଗ ଇତିହାସର ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷା ଏବଂ ଶାସ୍ତ୍ରୀୟ ମାନ୍ୟତା, ଏଇ ଶୀର୍ଷକ ବା ଏଇ ଶୃଙ୍ଖଳାର ବିଭିନ୍ନ ଯେଉଁ ବ୍ୟକ୍ତିବିଶେଷଙ୍କର ସହଯୋଗ କ୍ରମେ ଆମେ ଏଭଳି ଗୋଟେ ମାନ୍ୟତା ପାଇପାରିଛନ୍ତି। ଆମେ ସେମାନଙ୍କୁ ଜଣକ ପରେ ଜଣେ ଭେଟୁଛୁ। ତ ଏଥର ଆଉ ଜଣେ ବ୍ୟକ୍ତି, ତାଙ୍କୁ ଆମେ ଶୁଣିବା। ସେ ହେଉଛନ୍ତି ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର। ମୁଁ ଅନୁରୋଧ କରୁଛି ମୋର ବନ୍ଧୁ ସଞ୍ଜୟଙ୍କୁ, ସଞ୍ଜୟ ବରାଳ, ସିଏ ଆମକୁ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ରଙ୍କର ପରିଚୟ ପ୍ରଦାନ କରିବେ ଏବଂ ତାପରେ ଆମେ ଶୁଣିବା ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ରଙ୍କର ନିଜସ୍ୱ ଅଭିଜ୍ଞତା ତାଙ୍କ ନିଜ ମୁହଁରୁ। ତେବେ ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ, ଏଇ ଯେଉଁ ଶୃଙ୍ଖଳାରେ ଆମେ ଯେଉଁ ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଭେଟୁଛୁ, ସେମାନେ ଯାହା କିଛି ମନ୍ତବ୍ୟ ଦେଉଛନ୍ତି ତାହା ତାଙ୍କର ନିଜସ୍ୱ ମନ୍ତବ୍ୟ। ତେଣୁ ଆମେ ତାକୁ ଠିକ୍ ସେଇଭଳି ଭାବରେ ଆମେ ଗ୍ରହଣ କରିବା। ସଞ୍ଜୟ।
ଧନ୍ୟବାଦ ସୁନୀଲ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଗହଣରେ ଅଛନ୍ତି କୃତବିଦ୍ୟ ପଣ୍ଡିତ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର ମହୋଦୟ। ସେ ଜଣେ ଉଚ୍ଚକୋଟୀର ସାହିତ୍ୟିକ, ସ୍ତମ୍ଭକାର, ଗବେଷକ, ଭାଷାତତ୍ତ୍ୱବିତ୍, ବାଗ୍ମୀ, ଆଧ୍ୟାତ୍ମିକ ପ୍ରବକ୍ତା, ଜ୍ୟୋତିର୍ବିଦ ଓ ବାସ୍ତୁବିଜ୍ଞାନୀ ଭାବରେ ଓଡ଼ିଶା ଓ ଓଡ଼ିଶା ବାହାରେ ସୁପରିଚିତ। ଶାସ୍ତ୍ରୀୟ ଓଡ଼ିଶା ଭାଷା ପାଇଁ ସେ ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ। ଭାଷା, ସାହିତ୍ୟ, ଧର୍ମ, ସଂସ୍କୃତି, ଇତିହାସକୁ ନେଇ ସେ ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ସମୟ, ଧରିତ୍ରୀ, ସକାଳ, ସତ୍ୟବାଦୀ, ଝଙ୍କାର, ସହକାର, କୋଣାର୍କ ଆଦି ପତ୍ର ପତ୍ରିକାରେ 2000ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ସେ ପ୍ରକାଶିତ କରିଛନ୍ତି। ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା, ଇତିହାସ, ବ୍ୟାକରଣକୁ ନେଇ ସେ 27ଟି ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଓଡ଼ିଆ ଭାଷାର ଗବେଷଣା ଓ ଶାସ୍ତ୍ର ରଚନା କରି ପ୍ରଥମ ଓଡ଼ିଆ ଗବେଷକ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ପ୍ରମାଣପତ୍ର ସହିତ 5 ଲକ୍ଷ ଟଙ୍କା ମୁଦ୍ରା ପୁରସ୍କାର ମଧ୍ୟ ଲାଭ କରିଛନ୍ତି। 4 ଦଶନ୍ଧି ଧରି ଶ୍ରୀ ଜଗନ୍ନାଥ ଚେତନା ଅନ୍ୱେଷଣ ଓ ଅନୁଶୀଳନରେ ବ୍ରତୀ ହୋଇ ତାଙ୍କ ରୂପ, ଲୀଳା, ଧାମ, ତତ୍ତ୍ୱ ଓ ଦର୍ଶନର ସ୍ୱାତନ୍ତ୍ର୍ୟ, ବୈଶିଷ୍ଟ୍ୟ, ବୈଚିତ୍ର୍ୟ ଓ ମହତ୍ଵର ବହୁ ଅନାଲୋଚିତ ତଥ୍ୟ ଓ ପ୍ରସଙ୍ଗ ମଧ୍ୟ ସେ ଲୋକଲୋଚନକୁ ଆଣିଛନ୍ତି। ପଣ୍ଡିତ ଶ୍ରୀ ମିଶ୍ର ପ୍ରାୟ 80ରୁ ଉର୍ଦ୍ଧ୍ୱ ପୁରସ୍କାର ହାସଲ କରିଛନ୍ତି। ତା ଦେହରେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ରହିଛି। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ସପ୍ତଶଯ୍ୟା, ଅଭୁଲା ଐତିହ୍ୟ, ପୁଣ୍ୟପୀଠ କପିଳାସ, ଉପନିଷଦ ବଚନାମୃତ, ପୁରାଣ ପରିଚୟ, ମୋ ଦୃଷ୍ଟିରେ ଓଡ଼ିଶା, ଭାରତୀୟ ଧର୍ମ ସଂସ୍କୃତି, ଭାରତୀୟ ଐତିହ୍ୟ ସଂସ୍କୃତି, ପୁରୁଷୋତ୍ତମ ଜଗନ୍ନାଥ, ଓଡ଼ିଶାର ତନ୍ତ୍ରଧାରା, ଓଡ଼ିଆ ଭାଷା, ଜାତି ଓ ଜାତୀୟତା, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଏହିଭଳି 27ଟି ଗ୍ରନ୍ଥ ସେ ଆମକୁ ଉପହାର ଦେଇଛନ୍ତି। ଆଜି ଆସନ୍ତୁ ଆମେ ଶୁଣିବା ସେଇ ଓଡ଼ିଆ ଭାଷା ଓ ଶାସ୍ତ୍ରୀୟ ମାନ୍ୟତା ପାଇବା କ୍ଷେତ୍ରରେ ତାଙ୍କର ଅବଦାନ ତାଙ୍କ ମୁହଁରୁ ଶୁଣିବା।
ଓମ୍ ବାଗ୍ବିଭୂତି ପ୍ରଦେ ଦେବୀ ଯା ଶ୍ୱେତାମ୍ବୁରା ସ୍ଥିତା କର୍ପୂର ଧବଳାଗାର ସ୍ୱୟଂ ନୃତ୍ୟ ଦୁବାଣିମି ଧାତୁ ସଦ୍ମିକଣ୍ଠ ସ୍ୱୟଂ ବିହାରିଣୀ ନିତ୍ୟ ପ୍ରଗଳ୍ଭ ବାତଳାମୁପତିତେ ସରସ୍ୱତୀ ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାକବାଣୀ ସରସ୍ୱତୀ ପ୍ରାସାଦ ଦେହମେ ଦେବୀ ବୈଷ୍ଣବ ପରିଜିତେ ପ୍ରାସାଦ ଦେହମେ ଦେବୀ ବୈଷ୍ଣବ ପରିଜିତେ ପ୍ରାସାଦ ଦେହମେ ଦେବୀ ବୈଷ୍ଣବ ପରିଜିତେ। ଓଡ଼ିଆ ଭାଷା ଏକ ପ୍ରାଚୀନ, ଉତ୍କୃଷ୍ଟ, ମୌଳିକ, ସ୍ୱାତନ୍ତ୍ର, ସମୃଦ୍ଧ ଓ ଶାସ୍ତ୍ରୀୟ ଭାଷା। ଏ ଭାଷାର ଇତିହାସ ସୁପ୍ରାଚୀନ। ବେଦରେ, ଋଗ୍ବେଦରେ ଭାଷାର ଡେଫିନେସନ୍ ପ୍ରଥମେ କୁହାହେଇଛି। ଭାଷାର ଡେଫିନେସନ୍ ବହୁ ଭାଷାତତ୍ତ୍ୱବିତ୍, 56 ଜଣ ଭାଷାତତ୍ତ୍ୱବିତ୍ 56 ପ୍ରକାର ଡେଫିନେସନ୍ ଭାଷାର କହିଛନ୍ତି। ଏଗୁଡ଼ା ଏବେର କଥା।
ଭାଷା ବିଜ୍ଞାନ, ଆଧୁନିକ ଭାଷା ବିଜ୍ଞାନ ଚର୍ଚ୍ଚା 18ଶ ଶତାବ୍ଦୀରୁ ଆରମ୍ଭ ହେଲା। କିନ୍ତୁ ବୈଦିକ ଯୁଗ ଋଗ୍ବେଦ ପଞ୍ଚମଣ୍ଡଳରେ ଭାଷାର ଡେଫିନେସନ୍ ମହର୍ଷିମାନେ କହିଛନ୍ତି କ'ଣ ନା, ସମ୍ୟକ ସ୍ରବନ୍ତୀ ସରିତ ନଧେନୁ ଅନ୍ତର୍ହୁଦା ପୂୟମାନା। ଅର୍ଥାତ୍ ଗୋଟେ ନଦୀ ନିରନ୍ତର ପ୍ରବହମାନ ଧାରାରେ ଯେମିତି ଆବିଳ ଜଳକୁ ପରିହାର କରି ଅନାବିଳ ଜଳରେ ପରିପୂର୍ଣ୍ଣ ହୋଇଯାଏ, ଗୋଟେ ଭାଷା ସୁଦୀର୍ଘ ପାରମ୍ପରିକ ପ୍ରବହମାନ ଧାରାରେ ତାର ଅରୁଚିକର ଭାଷାବ୍ୟକୁ ପରିହାର କରି ଯେତେବେଳେ ରୁଚିକର ଭାଷାବ୍ୟରେ ପରିପୂର୍ଣ୍ଣ ହୋଇଯାଏ, ସେଇଟା ହେଉଛି ଶାସ୍ତ୍ରୀୟ ଭାଷା। ଶାସ୍ତ୍ରୀୟ ଭାଷାର ଡେଫିନେସନ୍ଟା ବୈଦିକ ଯୁଗରୁ ଅଛି। ଯାହା ହଉ, ଭାରତ ସରକାର 2004 ମସିହାରେ ପ୍ରଥମେ ତାମିଲ ଭାଷାବିତମାନଙ୍କ ପ୍ରେସରରେ ଗୋଟେ କମିଟି ଗଢ଼ିଲେ। ସେ କମିଟି ସ୍ଥିର କଲା ଯେ ଭାଷା ବିଜ୍ଞାନକୁ ଆଧାର କରି ଚାରିଟା ମାନ ଯାହାର ଥିବ ସେଇ ଭାଷା ଶାସ୍ତ୍ରୀୟ ଭାଷା ହେଇପାରିବ। ସେ ଚାରୋଟି ମାନ ହେଉଛି, ପ୍ରଥମ ମାନ ହେଉଛି ଯେ ସେ ଭାଷାଭାଷୀ ଲୋକଙ୍କର 1500ଠୁ 2000 ବର୍ଷର ଲିପିବଦ୍ଧ ଐତିହ୍ୟ ସଂସ୍କୃତି ରହିଥିବ। ଏଇଟା ହେଉଛି ଐତିହାସିକ ଭାଷା ବିଜ୍ଞାନ। ଦ୍ୱିତୀୟଟା ହେଉଛି ସେ ଭାଷାରେ ମହତ୍ତ୍ୱପୂର୍ଣ୍ଣ ସାରସ୍ୱତ ପରମ୍ପରା ଥିବ, ଏଇଟା ସଂରଚନାତ୍ମକ ଭାଷା ବିଜ୍ଞାନ। ତୃତୀୟ ମାନ ହେଉଛି ସେ ଭାଷାର କବି କବିତା ସ୍ରଷ୍ଟାମାନେ ଅନ୍ୟ ଭାଷାରୁ ଉଦ୍ଧାର ଆଣିନଥିବେ, ଅନ୍ୟ ଭାଷା ଅନୁକରଣରେ ଲେଖିନଥିବେ। ଏଇଟା ହେଉଛି ତୁଳନାତ୍ମକ ଭାଷା ବିଜ୍ଞାନ। ଏବଂ ଶେଷଟା ହେଉଛି ସେ ଭାଷାର ପ୍ରାଚୀନ ରୂପ ଆଧୁନିକ ରୂପ ୟା ଭିତରେ କୌଣସି ସାମଞ୍ଜସ୍ୟ ନଥିବ। ପ୍ରାଚୀନ ରୂପ ଯାହା, ଆଧୁନିକ ରୂପଟା ପୁରା ବିପରୀତ। ତା ଅର୍ଥ ଗୋଟେ ପ୍ରଗତିଶୀଳ ଭାଷା ତା ପୁରୁଣା ରୂପକୁ ଛାଡ଼ି ନୂଆ ରୂପ ଗ୍ରହଣ କରେ, ସେଇ ଭାଷାରେ ସେଇ ଲକ୍ଷଣଟା ଥିବ। ଏଇଟା ହେଉଛି ଚତୁର୍ଥ ମାନ। ସେ ଅନୁସାରେ ପ୍ରଥମେ ତାମିଲ ଭାଷାକୁ ସେ ଶାସ୍ତ୍ରୀୟ ଡିକ୍ଲେୟାର କରିଥିଲେ, ଯଦିଓ ସଂସ୍କୃତ ପ୍ରାଚୀନ। ମୁଁ ଟିକେ ସଂସ୍କୃତ ଛାତ୍ର, ମୋତେ ଏଇଟା ବାଧା ଲାଗିଲା। ମୁଁ ଓଡ଼ିଆ ବିଷୟରେ ଦେଖିଲି ଯେ ଓଡ଼ିଶାରେ ଭାଷା ବିଜ୍ଞାନୀ ଦୁଇ ଜଣ ଥିଲେ, ଜଣେ ଗୋଲକ ବିହାରୀ ଧଳ, ଜଣେ ବିଜୟ ପ୍ରସାଦ ମହାପାତ୍ର। ଯେଉଁ ଦୁଇ ଜଣ ପ୍ରଫେସର ମୋତେ ଗଢ଼ିଛନ୍ତି, ସେମାନେ ଆଉ ନାହାନ୍ତି। ତାଙ୍କ ପରେ କେହି ଭାଷା ବିଜ୍ଞାନୀ ଓଡ଼ିଶାରେ ଜନ୍ମି ନାହାନ୍ତି ଏପର୍ଯ୍ୟନ୍ତ। ମୋତେ ଯେତିକି ସେ ଶିକ୍ଷା ଦେଇଛନ୍ତି, ତାପରେ ମୁଁ ପ୍ରହ୍ଲାଦ ପ୍ରଧାନ, ପ୍ରଫେସର ପ୍ରହ୍ଲାଦ ପ୍ରଧାନଠୁ ପାଲି ପ୍ରାକୃତ ଶିଖିଲି। ତେଣୁ ମୁଁ ମଧ୍ୟ କିଛି କାମ କଲି, ମୁଁ ଭାଷା ଉପରେ କାମ କରୁଛି। ତେଣୁ ମୁଁ ପ୍ରଥମେ ଏଇ ଚାରିଟାଙ୍କ ମାନଙ୍କୁ ନେଇକରି ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଉପରେ ରଚନା କଲି ଖଣ୍ଡିଏ ବହି। ସେ ବହିଟି ହେଉଛି ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଯାହା 11 ମସିହାରେ ମୁଁ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥାରେ ବନ୍ଦନା ତ୍ରିପାଠୀ ଥାଆନ୍ତି ଡାଇରେକ୍ଟର, ତାଙ୍କ ପାଖରେ ଦାଖଲ କଲି। ସେଥିରୁ ମୋର 5 ଖଣ୍ଡ ବହି ପାଠ୍ୟପୁସ୍ତକରେ ବାହାରି ସାରିଥିଲା। ଏଇ ବହିଟି ପାଠ୍ୟପୁସ୍ତକରେ ବାହାରୁ, ପାଠ୍ୟପୁସ୍ତକ ବାହାରିଲେ ଯୋଡ଼େ ଲାଭ। ଗୋଟେ ହେଲା ପ୍ରାଇଭେଟ୍ ପ୍ରକାଶକ ବହିଟା ଦାମ 400-500 ଟଙ୍କା କରିବେ, ପାଠ୍ୟପୁସ୍ତକ 100 ଟଙ୍କା ଭିତରେ ବହିଟି ଦାମ କରିବ ଏବଂ ମୋର ପରବର୍ତ୍ତୀ ପିଢ଼ି ଛାତ୍ରଛାତ୍ରୀମାନେ କମ୍ ଦାମରେ ବହିଟି ପାଇବେ, ଅବଗତ ହେବେ। ଏଇ ଉଦ୍ଦେଶ୍ୟ ମୋର ଥିଲା। ମୋ ଉଦ୍ଦେଶ୍ୟ ନୁହଁ ଯେ କୌଣସି ସରକାରଠୁ ପୁରସ୍କାର ପାଇବା। ଯାହା ହଉ, ମୁଁ ବହିଟି ଯେତେବେଳେ ଦାଖଲ କଲି, କିଛି ବ୍ୟକ୍ତି ସେ ବହିଟି କିରାଣୀଠୁ ଚୋରି କରି ନେବାକୁ ବସିଲେ ପାଣ୍ଡୁଲିପି। ତାକୁ ଡାଇରେକ୍ଟର ବନ୍ଦନା ତ୍ରିପାଠୀ ଜାଣିଲେ। ବନ୍ଦନା ତ୍ରିପାଠୀଙ୍କ ସ୍ୱାମୀ ରବିନାରାୟଣ ତ୍ରିପାଠୀ ମୋ କ୍ଲାସମେଟ୍, ସେ ଚିଫ୍ ସେକ୍ରେଟାରୀ ଥିଲେ। ସେ ବହିଟିକୁ ଲୁଚେଇ ଦେଲେ। ତେଣୁ ବର୍ଷେ ପ୍ରକାଶ ହୋଇପାରିଲାନି। 13 ମସିହା ଜାନୁଆରୀରେ ବହିଟି ବାହାରିଲା, 12 ମସିହାରେ ବହିଟା ରହିଗଲା। ସେତେବେଳକୁ ମଧ୍ୟ ଓଡ଼ିଶା ସରକାର କମିଟି ଗଢ଼ି ନାହାନ୍ତି। ଯେତେବେଳେ କମିଟି ଗଢ଼ିଲେ 14 ମସିହାରେ, ସେ କମିଟିରେ ସଂସ୍କୃତି ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ପ୍ରଫେସର ଅମୀୟ ପଟ୍ଟନାୟକଙ୍କୁ ରଖାହେଲା ସଭାପତି। ତାଙ୍କ ଅଣ୍ଡରରେ ଆମେ ରହିଲୁ 9 ଜଣ ଏବଂ ମୁଁ ଏଇ ବହିଟି ଦାଖଲ କଲି। ଏଇ ବହିଟି ଦାଖଲ କଲା ପରେ ସେଠୁ ବହି ମୋର ବାହାରି ସାରିଲାଣି। ସେଇ ବହି ଉପରେ ରିପୋର୍ଟ ଗଲା। ରିପୋର୍ଟ ହେଇକି ଆମ ଭାଷା ଶାସ୍ତ୍ରୀୟ ହେଲା। ସେ ବହିରେ ମୁଁ କ'ଣ ଲେଖିଛି ନା, 5ଟି ଭାଷାର ତୁଳନାତ୍ମକ ଅଧ୍ୟୟନ କରିଛି। ସେ 5ଟି ଭାଷା ହେଉଛି, ପ୍ରଥମେ 5ଟି ଭାଷାର ତୁଳନାତ୍ମକ ଅଧ୍ୟୟନ: ବୈଦିକ ଭାଷା, ସଂସ୍କୃତ ଭାଷା। ଅନେକ ଭାବନ୍ତି ଯେ ବୈଦିକ ଭାଷା ସଂସ୍କୃତ ଭାଷା ଗୋଟେ ବୋଲି, ତା ନୁହେଁ। ବୈଦିକ ଭାଷାର ଲକ୍ଷଣ ମୁଁ ସେ ବହିରେ ଦେଇଛି। ବୈଦିକ ଭାଷାର ଲକ୍ଷଣ ଅଲଗା, ସଂସ୍କୃତ ଭାଷାର ଲକ୍ଷଣ ଅଲଗା, ଏବଂ ପାଲି ଭାଷା, ପ୍ରାକୃତ ଭାଷା, ଓଡ଼ିଆ ଭାଷା, ଏଇ 5ଟା ଭାଷାର ତୁଳନାତ୍ମକ ଅଧ୍ୟୟନ ନିର୍ଣ୍ଣୟ କରିକିରି ଭାଷାର ଇତିହାସ ନିର୍ଣ୍ଣୟ କରିଛି। ଏଇଟା ପଣ୍ଡିତ ନୀଳକଣ୍ଠ ଦାସଙ୍କ ପଦାଙ୍କ ମୁଁ ଅନୁସରଣ କରିଛି। ପଣ୍ଡିତ ନୀଳକଣ୍ଠ ଦାସ ତୁଳନାତ୍ମକ ଅଧ୍ୟୟନ କରିକିରି ଭାଷାର ମାନ ଆଉ ଇତିହାସ ନିର୍ଣ୍ଣୟ କରିଥିଲେ। ଯଦିଓ ସେ ପୂର୍ଣ୍ଣାଙ୍ଗ କାମ କରିପାରିନାହାନ୍ତି, ମରିଗଲେ, ମୁଁ ତାଙ୍କ ପଦାଙ୍କ ଅନୁସରଣ କରି ସେଇ ଧାରାଟିକି ଧରିଛି। ଧରିକି ଦେଖିଲି ପ୍ରଥମ ଯେଉଁ ମାନ ଦେଇଛି ଭାରତ ସରକାର ଯେ ଗୋଟେ ଭାଷାଭାଷୀ ଜାତିଙ୍କର 1500ରୁ 2000 ବର୍ଷର ଲିପିବଦ୍ଧ ଇତିହାସ ଥିବ। ଆମର ମହାଭାରତ ରାମାୟଣକୁ ଲିପିବଦ୍ଧ ଇତିହାସ କୁହାଯାଉନି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀଠୁ ଭାରତର ଇତିହାସ ପ୍ରାଚ୍ୟ ଭାଷା ଐତିହାସିକମାନେ ନିର୍ଣ୍ଣୟ କରିଛନ୍ତି। ସେଟା ଭୁଲ କଥା। ଆମର ପ୍ରାଚୀନ ଇତିହାସ ଅଛି, ମହାଭାରତ ସତ୍ୟ, ରାମାୟଣ ସତ୍ୟ। କାହିଁକି ନା ଦ୍ୱାରକା ପାଖରେ ସମୁଦ୍ର ଭିତରୁ ଦ୍ୱାରକା ନଗରୀଟା ବାହାରିଲାଣି, ଯେଉଁଟା କାର୍ବନ ଟେଷ୍ଟ ହେଇକି ଜଣାପଡ଼ିଲାଣି 5000 ବର୍ଷ ନଗରୀ। ତାର ତ 5000 ବର୍ଷ ଆମ ଶାସ୍ତ୍ର ବି କହୁଛି 5000 ବର୍ଷ ତଳେ ଦ୍ୱାପର ଯୁଗ ଥିଲା, ଦ୍ୱାରକା ନଗରୀ ଥିଲା, ମହାଭାରତ ଯୁଦ୍ଧ ହେଇଥିଲା, ଏ ପ୍ରମାଣ ମିଳିସାରିଲାଣି। ସେତୁବନ୍ଧର ମଧ୍ୟ ଫଟୋ ନାସା ଉଠେଇକିରି ପ୍ରମାଣ ହେଇସାରିଲାଣି 7000 ବର୍ଷ ତଳେ ସେତୁବନ୍ଧ ନିର୍ମାଣ ହେଇଥିଲା। ତାର 7000 ବର୍ଷ ତଳେ ଥିଲା ରାମାୟଣ ଯୁଗ, ତାଠୁ 2000 ବର୍ଷ, ତାଠୁ 10,000 ବର୍ଷ ତଳେ ବୈଦିକ ଯୁଗ ଥିଲା। ବୈଦିକ ଯୁଗରୁ ଭାଷା ବିଜ୍ଞାନ ଆମର ଚର୍ଚ୍ଚା ହେଇଛି। ବୈଦିକ ଯୁଗରୁ ଯେଉଁ ଭାଷା ବିଜ୍ଞାନୀମାନେ ଥିଲେ, ଆପିଶ୍ରୀ, କାଶକୃଷ୍ଣ, ବାର୍ଷଗଣ, ଗର୍ଗ, ଶକଟାୟନ, କାଶକୃଷ୍ଣ ଏବଂ ଯାସ୍କ, ଏମାନଙ୍କ ବ୍ୟାକରଣ ବହି ବି ଅଛି। ବୈଦିକ ବ୍ୟାକରଣ ଉପରେ ସେମାନେ ରଚନା କରିଥିଲେ, ଭାଷା ବିଜ୍ଞାନ ଚର୍ଚ୍ଚା କରିଛନ୍ତି। ତାପରେ ସଂସ୍କୃତ ଯୁଗ ଆସିଲା। ବୈଦିକ ଭାଷା ଲୋକ ବୁଝିପାରିଲେନି, କାହିଁକିନା ବୈଦିକ ଭାଷା ଏତେ କଠିନ ଧ୍ୱନ୍ୟାତ୍ମକ ଭାଷା, ନିତ୍ୟ ନୈମିତିକ ଜୀବନଯାପନ କରିହେବନି। ତେଣୁ ବୈଦିକ ଋଷିମାନେ କ'ଣ କଲେ, ତାର ଧ୍ୱନି ପ୍ରାଧାନ୍ୟତାକୁ ଉଠେଇ ଦେଇକରି ଗୋଟେ ସରଳ ଭାଷା କଲେ। ସେ ଭାଷାଟା ହେଉଛି ସଂସ୍କୃତ। ସଂସ୍କାରରୁ ଜନ୍ମ ହେଇଛି ବୋଲି ସେଟା ହେଲା ସଂସ୍କୃତ। ତେଣୁ ସଂସ୍କୃତଟା ହେଲା ଗୋଟେ ମ୍ୟାନ୍ ମେଡ଼୍ ଲାଙ୍ଗୁଏଜ୍, ମନୁଷ୍ୟକୃତ ଭାଷା, ପ୍ରାକୃତିକ ଭାଷା ନୁହେଁ। ତେଣୁ କାହାର ମାତୃଭାଷା ହେଇପାରିଲାନି। ସଂସ୍କୃତ ଭାଷା ହିଁ ଉଚ୍ଚ ଲୋକ ଗୁଡ଼ା କଥାବାର୍ତ୍ତା ହେଲେ, ସମାଜର ଉଚ୍ଚ ବର୍ଗର ଲୋକ, ସାଧାରଣ ଲୋକ କଥାବାର୍ତ୍ତା ହେଲେ ଯେଉଁ ଭାଷା ସେଟା ହେଲା ପ୍ରାକୃତ। ଏଇ ପ୍ରାକୃତ ଭାଷାଟା ଗୋଟେ ଥିଲା ବୈଦିକ ଯୁଗରେ। କିନ୍ତୁ ବୈଦିକ ଏମିତି ଗୋଟେ ସମୟ ଆସିଲା, ଗୋଟେ ସୁନାମି ହେଲା, ଦ୍ୱାରକା ଜଳମଗ୍ନ ହେଇଗଲା ଏବଂ ସରସ୍ୱତୀ ନଦୀ ବିଲୁପ୍ତ ହେଇଗଲା। ଯେଉଁ ସରସ୍ୱତୀ ନଦୀଟା ମରୁଭୂମି ହେଇଯାଇଛି ରାଜସ୍ଥାନ ଏରିଆଟା, ବର୍ତ୍ତମାନ ଭୂତଳରେ ସରସ୍ୱତୀ ନଦୀର ସନ୍ଧାନ ମିଳିଲାଣି। 28ଟା ନଗରୀ ଧ୍ୱଂସ ପାଇଗଲା। ତେଣୁ ବୈଦିକ ସଭ୍ୟତା ଧ୍ୱଂସ ହେବା ପୂର୍ବରୁ ବୈଦିକ ଲୋକମାନେ ଉତ୍ତର ପଶ୍ଚିମ ଭାରତରେ ରହୁଥିଲେ, ସପ୍ତ ନଦୀ କୂଳରେ, ସପ୍ତ ନଦୀ ସପ୍ତ ସିନ୍ଧୁ ସଭ୍ୟତାରେ। ସେମାନେ ସ୍କାଟାର୍ଡ଼ ହେଇଗଲେ, ବିଭିନ୍ନ ବିଚ୍ଛିନ୍ନ ହେଇଗଲେ। ଯେଉଁମାନେ ଦକ୍ଷିଣକୁ ଗଲେ ସେମାନେ ମରାଠା ଅଞ୍ଚଳରେ ରହିଲେ। ସେଠିକା ସେମାନେ କହୁଥିବା ପ୍ରାକୃତ ଭାଷା ଏବଂ ମରାଠା ଅଞ୍ଚଳରେ ଆଦିବାସୀମାନେ କହୁଥିବା ଭାଷା ମିଶିକିରି ଯେଉଁ ପ୍ରାକୃତର ସୃଷ୍ଟି ହେଲା, ସେଟା ହେଲା ମରାଠୀ ପ୍ରାକୃତ। ଏବଂ ଯେଉଁମାନେ ସେ ସୌରସେନ ମଥୁରା ଅଞ୍ଚଳରେ ରହିଲେ, ସିଏ ମଥୁରା ଅଞ୍ଚଳର ସ୍ଥାନୀୟ ଲୋକଙ୍କ ଭାଷା ତାଙ୍କ ଭାଷା ମିଶିକିରି ଯେଉଁ ଭାଷା ହେଲା ସେଟା ହେଲା ସୌରସେନୀ ପ୍ରାକୃତ। ଯେଉଁମାନେ ବିନ୍ଧ୍ୟାଞ୍ଚଳରେ ରହିଲେ ସେମାନେ ବିନ୍ଧ୍ୟାଞ୍ଚଳର ଆଦିବାସୀମାନେ କହୁଥିବା ଭାଷା ଏବଂ ଯେଉଁ ପ୍ରାକୃତ ଭାଷା ବୈଦିକ କାଳର ମିଶିକିରି ଯେଉଁ ଭାଷାର ସୃଷ୍ଟି ହେଲା ସେଟା ହେଲା ପୈଶାଚୀ ପ୍ରାକୃତ। ଯେଉଁମାନେ ରହିଲେ ଯାଇକି ବିଦେହ ପାଞ୍ଚାଳ ଅଞ୍ଚଳରେ ସେଟା ହେଲା ପାଞ୍ଚାଳୀ ପ୍ରାକୃତ। ଯେଉଁମାନେ ବିହାର ଅଞ୍ଚଳରେ ରହିଲେ ସେଟା ହେଲା ମାଗଧୀ ପ୍ରାକୃତ। ଯେଉଁ ବିନ୍ଧ୍ୟାଚଳ ପାରି ହେଇକିରି ଓଡ଼ିଶାକୁ ଆସିଲେ ଯେଉଁ ଗୋଷ୍ଠୀଟା, ଆର୍ଯ୍ୟ ଗୋଷ୍ଠୀ, ଓଡ଼ିଶାରେ ସେତେବେଳକୁ 42ଟା ଆଦିବାସୀ ଭାଷା, 9ଟା ଦ୍ରାବିଡ଼ ଭାଷାର ପ୍ରାଧାନ୍ୟ ଥିଲା। ଆପଣ 9ଟା ଦ୍ରାବିଡ଼ ଭାଷା କ'ଣ? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ 4ଟା ଉପକୂଳ ଅଞ୍ଚଳରେ ଚଳୁଥିଲା। କିନ୍ତୁ ଆଦିବାସୀ ଭାଷା ଭିତରେ ବହୁତ ଭାଷା ରହିଛି ଯେଉଁଟା ଦ୍ରାବିଡ଼ ଭାଷା। କୁଇ, କୁଭି, କଣ୍ଡହ, ଗଣ୍ଡ, ସାଦ୍ରୀ ଏଗୁଡ଼ା ମଧ୍ୟ ଦ୍ରାବିଡ଼ ଭାଷା, ଏଗୁଡ଼ା ଆଦିବାସୀ ଭାଷା ନୁହେଁ।
ସୌରା
ନାଇଁ, ସୌରା ନୁହେଁ, ସୌରା ଆଦିବାସୀ ଭାଷା। ଗଣ୍ଡ, କୁଇ, କୁଭି, ସାଦ୍ରୀ, ପରଜା ଏଗୁଡ଼ା ହେଉଛି ଆଦିବାସୀ ଭାଷା, ଏଇ ଦ୍ରାବିଡ଼ ଭାଷା। 9ଟା ଆଦିବାସୀ ଦ୍ରାବିଡ଼ ଭାଷା ଆଉ 42ଟା
ପ୍ରାକୃତ ଭାଷା।
ଆଦିବାସୀ ଭାଷା ଆଉ 9ଟା ଦ୍ରାବିଡ଼ ଭାଷା, ୟାର ପ୍ରାଧାନ୍ୟ ଭୂଖଣ୍ଡରେ ଥିଲା। ଏଇ ଯେଉଁ ଗୋଷ୍ଠୀଟା ଆସିଲେ, ଯେଉଁମାନେ ପ୍ରାକୃତିକ ଭାଷା କହୁଥିଲେ, ଏଇ ଭାଷାରୁ ସବୁ ଉପାଦାନ ସଂଗ୍ରହ କଲେ। 42ଟା ଆଦିବାସୀ ଭାଷା ଆଉ 9ଟା ଦ୍ରାବିଡ଼ ଭାଷାର ଉପାଦାନ ସଂଗ୍ରହ କରିକିରି ନୂତନ ଭାଷା ଗୋଟେ ସୃଷ୍ଟି କଲେ, ଯେଉଁଟା ହେଲା ଓଡ୍ର ପ୍ରାକୃତ ବା ଓଡ୍ର ମାଗଧୀ ତାକୁ କୁହାହେଇଛି। କେହି କେହି ଓଡ୍ର ମାଗଧୀ କହିଛନ୍ତି, କେହି ଓଡ୍ର ପ୍ରାକୃତ କହିଛନ୍ତି। ଓଡ୍ର ମାଗଧୀ କହିବା ଅର୍ଥ ସେଥିରେ ଓଡ଼ିଶାର ସ୍ୱତନ୍ତ୍ର ଭୂଖଣ୍ଡ ନଥିଲା, ମଗଧ ସାଙ୍ଗେ ମିଶିକିରି ଥିଲା। କାରଣ ମଗଧ ରାଜା ନନ୍ଦ ଓଡ଼ିଶା ଦଖଲ କରିଯାଇଥିଲେ, ତେଣୁ ଏଇଟା ଓଡ୍ର ମାଗଧୀ ବୋଲି କୁହାହେଉଛି। କେହି କହୁଛନ୍ତି ଯେ ନାଇଁ, ଏଇଟା ଅପଭ୍ରଂଶରେ, ମୁଦ୍ରା ଅପଭ୍ରଂଶରେ ଓଡ୍ର ମାଗଧୀ ହେଇଛି, କିନ୍ତୁ ଓଡ୍ର ପ୍ରାକୃତିକ ବୋଲି କୁହାହେଇଛି। ସେଥିକୁ ଭରତ ନାଟ୍ୟଶାସ୍ତ୍ର ରଚନା କଲେଣି। ଭରତ ନାଟ୍ୟଶାସ୍ତ୍ରରେ ସପ୍ତଭାଷା ପ୍ରକୀର୍ତ୍ତିତା, ସାତଟା ପ୍ରାକୃତ ଭାଷା ବୋଲି ଲେଖିଛନ୍ତି। ଆମ ଭାଷାର ପ୍ରାକୃତ କୁହାହେଉଥିଲା ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କଲା ପର୍ଯ୍ୟନ୍ତ। କାରଣ ପ୍ରାକୃତ ବନ୍ଧେ ଭାଗବତ କହି ଦାସ ଜଗନ୍ନାଥ, ସେ ଲେଖିଛନ୍ତି ପ୍ରାକୃତ ବନ୍ଧେ। ତାର ସେ ପର୍ଯ୍ୟନ୍ତ ବି ଆମ ଭାଷାକୁ ପ୍ରାକୃତ କୁହାହେଉଥିଲା, ଯଦିଓ ତା ଓଡ଼ିଆ ରୂପାନ୍ତର ହେଇଗଲାଣି। ଯାହା ହଉ, ଏ ହେଲା ଆମ ଭାଷାର ଇତିହାସ। ଏବଂ ପ୍ରଥମ ଯେଉଁ କଥା କୁହାହେଇଛି ଯେ ଭାଷାର ପ୍ରାଚୀନ ଭାଷାଭାଷୀ ଲୋକଙ୍କର 2000 ବର୍ଷର ଇତିହାସ, ଲିପିବଦ୍ଧ ଇତିହାସ ଥିବ। ଆମର ଲିପିବଦ୍ଧ ଇତିହାସ ଆରମ୍ଭ ହେଲା ତପସ୍ୱ ଆଉ ଭଲ୍ଲିକ। ଅସିଆ ନଗରୀର ତପସ୍ୱ, ଅସିଆ ନଗରୀ ବର୍ତ୍ତମାନ ଧର୍ମଶାଳା, ଧର୍ମଶାଳା ଅଞ୍ଚଳ ଅସିଆ ନଗରୀ, ଅସିଆ ପର୍ବତ ବି ଅଛି। ତାର ପ୍ରାଚୀନ ନାଁ ହେଉଛି ଅସିତାଞ୍ଜନ ନଗରୀ। ବୌଦ୍ଧମାନେ ଯେତେବେଳେ ଧର୍ମଶାଳା କଲେ, ସେଟା ହେଇଗଲା ନାଁଟା ଧର୍ମ ଚେଞ୍ଜ କରିଦେଲେ ଧର୍ମଶାଳା। ଫିରୋଜ ଖାଁ ତଗଲକ ଯେତେବେଳେ 145ଟା ମନ୍ଦିର ଯାଜପୁରରେ ଭାଙ୍ଗିଦେଲା, 145ଟା ମନ୍ଦିର ଯେତେବେଳେ ଭାଙ୍ଗିଦେଲା ଯାଜପୁରରେ ଏବଂ ଆସିଲା 76ଟା ବୌଦ୍ଧ ବିହାର ଭାଙ୍ଗିଦେଲା ଧର୍ମଶାଳା ଅଞ୍ଚଳରେ, ବୌଦ୍ଧମାନେ ପଳେଇଲେ। ହିମାଚଳ ପ୍ରଦେଶ ଧର୍ମଶାଳାରେ ଦ୍ୱିତୀୟ ଧର୍ମଶାଳା କଲେ, କିନ୍ତୁ ଏଇଟା ହେଉଛି ଧର୍ମଶାଳା। ବହୁତ ବୌଦ୍ଧ ବିହାର ଭାଙ୍ଗିଗଲେ। ଇଏ ଆସିଆ ନଗରୀର ଦୁଇ ଜଣ ବ୍ୟବସାୟୀ, ସେମାନେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 500 ଶଗଡ଼ରେ ପଣ୍ୟଦ୍ରବ୍ୟ ନେଇକରି ମଧ୍ୟ ଦେଶକୁ ଯାଉଥିଲେ, ଦିଲ୍ଲୀ ଅଞ୍ଚଳକୁ ଯାଉଥିଲେ ବ୍ୟବସାୟ କରିବାକୁ। ଦିଲ୍ଲୀଟା ସେତେବେଳେ ମଧ୍ୟ ଅଞ୍ଚଳ, କାରଣ ଗାନ୍ଧାର ପରିଣାମ ଦେଶ ବ୍ୟାପୀ ଥିଲା, ଦିଲ୍ଲୀଟାକୁ ମଧ୍ୟ ଅଞ୍ଚଳ କୁହାହେଉଥିଲା। ସେ ଯାଇଥିଲେ ସେଇଠିକି ବ୍ୟବସାୟ କରିବାକୁ। ଦେଖିଲେ ଯେତେବେଳେ ବୁଦ୍ଧଗୟା ପାଖେ ଯାଆନ୍ତି, ବୁଦ୍ଧଗୟାର ପ୍ରାଚୀନ ନାଁ ହେଉଛି ଉରୁବେଳା। ନଈ ଏପଟେ ସେମାନେ ଅଛନ୍ତି, ଫଲ୍ଗୁ ନଈ ଏପଟେ। ଦେଖିଲେ ଶାଳ ଗଛ ମୂଳରେ ଗୋଟେ ଦିବ୍ୟ ଜ୍ୟୋତିର୍ମୟ ପୁରୁଷ ବସିଛନ୍ତି। ଯାଇ ପ୍ରଣାମ ହେଲେ ଏବଂ ଜାଣିଲେ ହେଉଛନ୍ତି ମହାବୁଦ୍ଧ ତଥାଗତ, ସଦ୍ୟ ସମୃଦ୍ଧି ପ୍ରାପ୍ତ। ସାଙ୍ଗେ ସାଙ୍ଗେ ଉଠିଛନ୍ତି ତପସ୍ୟାରୁ। ଭାରି କ୍ଷୁଧାର୍ଥ ଥିଲେ ସେ, ତୃଷାର୍ଥ ବି ଥିଲେ। ଏମାନେ ତାଙ୍କୁ ଦେଲେ ମଧୁପିଷ୍ଟକ ଆରିସା ପିଠା। କାରଣ ଆରିସା, ଓଡ଼ିଆ ଆରିସା ପିଠା ଆଉ କେଉଁଠି ନାହିଁ। ଆରିସା ପିଠା ଗୋଟେ ବର୍ଷ ପର୍ଯ୍ୟନ୍ତ ରହିପାରିବ, କୌଣସି ପାଣି ମିଶେନି ଏଥିରେ। ଓଡ଼ିଶାର ଯୋଡ଼ିଏ ଖାଦ୍ୟ 5 ବର୍ଷ ପର୍ଯ୍ୟନ୍ତ ରହିବ, ଗୋଟେ ହେଉଛି ଆରିସା ପିଠା, ଗୋଟେ ହେଉଛି ମଗଜି। ଏଇ ଯୋଡ଼ାକରେ ଭେଜାଲ ମିଶିବନି। ମଗଜିଟା ଢେଙ୍କାନାଳ ସ୍ୱତନ୍ତ୍ର ଯେ, ମଗଜିଟା ମଇଁଷି ଛେନା ଆଉ ଚିନି ଏ ଘଷା ହେଇକିରି ତିଆରି ହେବ, ଏଥିରେ ଆଉ କିଛି ସୁଜି ଫୁଜି ମିଶିପାରିବନି। ସେମିତି ଆରିସା ପିଠା ପୁରା ଚାଉଳ ଚୁନା ଆଉ ଗୁଡ଼ ଆଉ ଦେଶୀ ଘିଅ, ଏବେ ତ ବିଦେଶୀ ଘିଅ ତେଲ ବ୍ୟବହାର କଲେଣି, ସେଥିରେ ଆରିସା ପିଠା ସେମାନେ ନେଇଯାଆନ୍ତି। କାରଣ ବାଟରେ କେଉଁ ଖାଇବେ କ'ଣ କରିବେ, ଏଟା ଧନୀ ଲୋକ ବ୍ୟବସାୟ ଗୁଡ଼ା, 500 ପଣ୍ୟଦ୍ରବ୍ୟ ବ୍ୟବସାୟ। କାରଣ ଓଡ଼ିଆ ଜାତି ନୌବାଣିଜ୍ୟ ସ୍ଥଳ ବାଣିଜ୍ୟ ଉଭୟରେ ଥିଲେ ଧୁରନ୍ଧର, ଏମାନେ ସ୍ଥଳ ବାଣିଜ୍ୟ ବାଲା। ସେ ବୁଦ୍ଧଦେବଙ୍କୁ ଖାଇବାକୁ ଦେଲେ। ତାଙ୍କ ସାଷ୍ଟାଙ୍ଗ କଲା ପରେ ବୁଦ୍ଧଦେବ କହିଲେ ତୁମେ ମୋତେ, ମୋର ସାଙ୍ଗୀମାନେ ଅଛନ୍ତି ମୃଗଦାବନ, ମୃଗଦାବନ ବର୍ତ୍ତମାନ ସାରନାଥ, ସେଇ ଜାଗାରୁ ସାରନାଥ ହେଉଛି 300 କିଲୋମିଟର, ତୁମେ ଶଗଡ଼ରେ ମୋତେ ନିଅ। ଏ ତାଙ୍କୁ ଆଣିଲେ, ମୃଗଦାବନରେ ପହଞ୍ଚିଲେ। ତାଙ୍କର 5 ସଙ୍ଗୀ ଥିଲେ। ଏ 5 ସଙ୍ଗୀ ଆଉ ତପସ୍ୱ ଭଲ୍ଲିକ, ଏଇ 7 ଜଣଙ୍କ ସାମ୍ନାରେ ସେ ଧର୍ମଚକ୍ର ପ୍ରବର୍ତ୍ତନ କଲେ। ଯାହା ପାଇଛନ୍ତି ଦିବ୍ୟ ଜ୍ଞାନ, ସେ ଦିବ୍ୟ ଜ୍ଞାନଟା ପ୍ରଥମେ ବିତରଣ ହେଲା ସେଇଠି। ଏଇ ଧର୍ମଚକ୍ର ପ୍ରବର୍ତ୍ତନ ମଧ୍ୟ ଦୁଇ ଭାଇ ତପସ୍ୱ ଆଉ ଭଲ୍ଲିକ ସେ ଅଂଶଗ୍ରହଣ କଲେ। ଅଂଶଗ୍ରହଣ କଲା ପରେ ସେ ଖୁସିରେ କିଛି ନଖ ଆଉ କେଶ ତାଙ୍କୁ ଦେଲେ। ନିଜ ଦେଶକୁ ଆସିକରି ସେ ନଖ କେଶକୁ ନେଇ ଗୋଟେ ନଖ ସ୍ତୂପ ସେ କରିଛନ୍ତି, କେଶ ସ୍ତୂପ। ସେ କେଶ ସ୍ତୂପଟା ହେଉଛି ଜାରକା ଗାଁ ନିକଟରେ ତାରାପୁର ଗାଁର ହୁଡ଼ିରେ, ଯେଉଁଟା ଏନ୍ଏଚ୍ରୁ ମାତ୍ର ଗୋଟେ ଫରଲଙ୍ଗ ବି ନୁହଁ ପୂର୍ବ ଦିଗକୁ। ବର୍ତ୍ତମାନ ଆପଣ ଯାଇ ଦେଖିବେ ନଖସ୍ତୂପ ଅଛି, କେଶ ସ୍ତୂପ ଅଛି। ସେଟା ବିଶ୍ୱର ପ୍ରଥମ ବୌଦ୍ଧ ସ୍ତୂପ, ବୁଦ୍ଧଦେବଙ୍କ ଜୀବଦଶାରେ ହେଇଛି। ଏବଂ ସେଠି 4ଟି ଲାଇନ୍ ଲେଖା ହେଇଛି, କ'ଣ ନା କେଶ ଥୁପ ଭେଖୁ ତପସୁଦାନମ ଶ୍ରୀ ବୁଧ କନକମୁନି। ଏଇ 4 ଲାଇନ୍ ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପିରେ ଲେଖା ହେଇଛି। ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପି ଆସିବାର ଏଇଟା ହେଉଛି ପ୍ରମାଣ, ସେଇଟା ରହିଛି ଏଠି। ସେଇଟା ହେଲା ତା ଅର୍ଥ ଏଇ ଭାଷାଭାଷୀ ଜାତିର 2600 ବର୍ଷର ଇତିହାସ, 2000 ବର୍ଷ କ'ଣ, ତାର 600 ବର୍ଷର ଇତିହାସ ଓଡ଼ିଆ ଜାତିର ଅଛି। ଓଡ଼ିଆ ଜାତି ଯଦିଓ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଛି, ରାମାୟଣ ଯୁଗରେ ଓଡ଼ିଶା ଥିଲା, ସେଟା ଲିପିବଦ୍ଧ ଇତିହାସ ବୋଲି ଧରା ହେଉନି। ତେଣୁ ଆମେ ଏଇ 2600 ବର୍ଷର ଇତିହାସ ଧରିବା। ତେଣୁ ପ୍ରଥମ କାଟାଗୋରୀ ଯେ ସେଇ ଜାତି ଭାଷାଭାଷୀ ଜାତିର 1500ରୁ 2000 ବର୍ଷର ଇତିହାସ ଥିବ। ଆମର 2000ଠୁ ପ୍ରାଚୀନ ଇତିହାସ, 2600 ବର୍ଷ ଇତିହାସ ରହିଛି। ଦ୍ୱିତୀୟ ମାନ ହେଲା ସେ ଭାଷାରେ ମହତ୍ତ୍ୱପୂର୍ଣ୍ଣ ସାରସ୍ୱତ ପରମ୍ପରା ଥିବ। ଆମର ମହତ୍ତ୍ୱପୂର୍ଣ୍ଣ ସାରସ୍ୱତ ପରମ୍ପରାର ପ୍ରମାଣ ହେଉଛି ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତି ଗୁଡ଼ା ଯେଉଁ ବୌଦ୍ଧ ଗାନ ଦୋହା ଗୁଡ଼ା, ଏଗୁଡ଼ା ବୌଦ୍ଧ ସନ୍ନ୍ୟାସୀମାନେ ଯାଜପୁର ଅଞ୍ଚଳରେ ଲଳିତଗିରି, ରତ୍ନଗିରି,
ରତ୍ନଗିରି, ପୁଷ୍ପଗିରି,
ପୁଷ୍ପଗିରି, ପୁଷ୍ପଗିରିଟା ହେଉଛି କାୟମା, ପୁଷ୍ପଗିରି ନୁହଁ ଆପଣଙ୍କର ଇଏ, ନାଇଁ, ପୁଷ୍ପଗିରିଟା କାୟମା ନା, ସେଇ ଯାଜପୁର କାୟମା ତ, କାୟମାଟି ପୁଷ୍ପଗିରି ଏବଂ ଷୋଳମପୁର ମହାବିହାର, ଏଠି ସବୁ ବୌଦ୍ଧ ବିହାର ଥିଲେ, ସେଇମାନେ ଲେଖି ରଚନା କରିଥିଲେ ଚର୍ଯ୍ୟାଗୀତି।
ଯାଜପୁର ଯେଉଁ ପୁଷ୍ପଗିରି। ଆଚ୍ଛା ଆଚ୍ଛା, ହଁ, 16। ଆଚ୍ଛା
ତାପରେ ମଧ୍ୟ ବହି ଡକ୍ଟର କରୁଣାକରଙ୍କର ଏଡ଼ିଟିଂ କରିଛନ୍ତି, କିନ୍ତୁ ଓଡ଼ିଶାରୁ ମିଳିଲାନି, ସେଇଟା ନେପାଳ ରାଜପ୍ରାସାଦରୁ ମିଳିଲା। ରାଜପ୍ରାସାଦ ମିଳିଲା ପରେ ପ୍ରଥମେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ବଙ୍ଗଳାର, ସେ 1000 ବର୍ଷର ବଙ୍ଗଳା ଭାଷାର ଇତିହାସ ବୋଲି ଲେଖିଥିଲେ। ଆମର ଜଣେ ପ୍ରଖ୍ୟାତ ଜ୍ଞାନୀ ଡକ୍ଟର କରୁଣାକର ତାଙ୍କୁ କାଟିକିରି ଗୋଟେ ଆଶ୍ଚର୍ଯ୍ୟ ଚର୍ଯ୍ୟା ବୋଲି ବହି କରିଛନ୍ତି। ସେ ବହି ଓଡ଼ିଶା ସାହିତ୍ୟ ଏକାଡେମୀ 65 ମସିହାରେ ଛପେଇଛି। ସେ ବହିରେ ମଧ୍ୟ ସବୁଗୁଡ଼ା ଅଛି। ସେଇଟା ହେଲା ପ୍ରାଚୀନତମ ସାହିତ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ ସାହିତ୍ୟ, ଭାରି ଆଧ୍ୟାତ୍ମିକ ସାହିତ୍ୟ। ଆମର ମହତ୍ତ୍ୱପୂର୍ଣ୍ଣ ସାହିତ୍ୟ ପରମ୍ପରା ସେଇଠୁ ଆରମ୍ଭ ହେଲା। ତାପରେ ପରେ ନାଥ ସାହିତ୍ୟ, ତାପରେ ପ୍ରାକ୍ ଶାଳା ଯୁଗୀୟ ସାହିତ୍ୟ, ତାପରେ ଶାଳା ଯୁଗୀୟ ସାହିତ୍ୟ, ତାପରେ ରୀତି ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ତାପରେ ଆଧୁନିକ ସାହିତ୍ୟ। ଆମର ପ୍ରାଚୀନ ସାହିତ୍ୟ ପରମ୍ପରା ଅଛି। ତେଣୁ ଦ୍ୱିତୀୟ କାଟାଗୋରୀ ପୂରଣ ହେଲା। ତୃତୀୟଟା ହେଲା ସେ ଭାଷାର କବି କବିତାମାନେ ଅନ୍ୟ ଭାଷାରୁ ଉଦ୍ଧାର ଆଣିନଥିବେ, ଅନ୍ୟ ଭାଷା ଅନୁକରଣରେ ଲେଖିନଥିବେ। ଯେତେବେଳେ ଚର୍ଯ୍ୟାଗୀତି ଆମ ବୌଦ୍ଧ ସନ୍ନ୍ୟାସୀମାନେ ରଚନା କଲେ, ସିଦ୍ଧମାନେ, ବୌଦ୍ଧ ସିଦ୍ଧମାନେ, ସେତେବେଳେ ସଂସ୍କୃତ ବ୍ୟତୀତ ଅନ୍ୟ କୌଣସି ଭାଷାରେ କବିତା ନଥିଲା। ଅନ୍ୟ ଭାଷା ତ ନଥିଲା, କବିତା ଆସିବ କେଉଁଠୁ?
ଆଚ୍ଛା
ଏଇ ଯେଉଁ ଚର୍ଯ୍ୟାଗୀତି ଗୁଡ଼ା 1200 ମସିହାରେ ମୁନିଦତ୍ତ ବୋଲି ଜଣେ ପଣ୍ଡିତ ଉଜ୍ଜୟିନୀର ସଂସ୍କୃତରେ ଅନୁବାଦ କଲେ। ତାର୍ଥ ତା ସଂସ୍କୃତର ଅନୁବାଦ ନୁହେଁ, ଏଇଟା ସଂସ୍କୃତକୁ ଅନୁବାଦ ହେଇଛି 500 ବର୍ଷ ପରେ, ରଚନା ହେବାର 500 ବର୍ଷ ପରେ ସଂସ୍କୃତକୁ ଅନୁବାଦ ହେଇଛି।
ଆଚ୍ଛା, ମୂଳ ହେଲା ଆମ,
ତେଣୁ ଏଠି ମୂଳ ହେଲା ଆମ ପ୍ରାଚୀନ ଓଡ଼ିଆ, ପ୍ରାଚୀନ ଓଡ଼ିଆ ଭାଷା, ପ୍ରାଚୀନ ଓଡ଼ିଆ ଭାଷା।
ହଁ ହଁ, ପ୍ରାଚୀନ।
ତେଣୁ ଏଗୁଡ଼ା ଯେହେତୁ ପ୍ରଥମେ ଓଡ଼ିଆରେ ରଚନା ହେଇଛି ଏବଂ ପରେ ସଂସ୍କୃତର ଅନୁବାଦ ହେଇଛି, ତେଣୁ ସଂସ୍କୃତର ଅନୁବାଦ କରିନାହାନ୍ତି, କୌଣସି ଭାଷାର ଆଧାର କରି ଏମାନେ ରଚନା କରିନାହାନ୍ତି। ତେଣୁ ତୃତୀୟ କାଟାଗୋରୀ ଆମର ପୂର୍ଣ୍ଣ ହେଇଗଲା। ଚତୁର୍ଥ କାଟାଗୋରୀ ହେଲା ସେ ଭାଷାର ପ୍ରାଚୀନ ରୂପ, ଆଧୁନିକ ରୂପ, ୟା ଭିତରେ କୌଣସି ସାମଞ୍ଜସ୍ୟ ନଥିବ। ମୁଁ ଉଦାହରଣ ଦେଉଛି, ପ୍ରାଚୀନ ଭାଷାରେ କୁହାହେଇଛି ମହାଶୁଭ। ବର୍ତ୍ତମାନ କି ଶୁଭ କହୁନି, ସୁଖ କହୁଛି। ଅବଶ୍ୟ ମୁହଁ କହୁଛନ୍ତି, ମୁହଁଟାକୁ ମୁଖ କୁହାହେଉଛି, କିନ୍ତୁ ମୁହଁ କହୁଛନ୍ତି, ମୁଖ କହୁଛନ୍ତି, ସୁଖ ଆଉ ସୁହ କେହି କହୁନାହାନ୍ତି।
ଆଚ୍ଛା,
ଏମିତି ଅନେକ ଶବ୍ଦ ଅଛି।
କିନ୍ତୁ ଗୋଟେ ସମୟରେ ସୁହ କୁହାଯାଉଥିଲା।
ସୁହ କୁହାହେଉଥିଲା, ମହାସୁହ ଅଛି ସେଇ ବହିରେ, ସେଇ ଯେଉଁ ଚର୍ଯ୍ୟାଗୀତିରେ, ମହାଶୁଭ, ମହାଶୁଭ ଭୁଞ୍ଜିଣ କରମେ କରୁ ରାଜା।
ଆଚ୍ଛା ଆଚ୍ଛା, ହୁଁ ହୁଁ,
ତେଣୁ ମହାସୁହ ଅଛି। ତେଣୁ ରୂପ ବଦଳିଗଲା ଭାଷାର। ମୁଁ ପ୍ରଥମରୁ କହିଛି ଯେ ଗୋଟେ ନଦୀ ଯେମିତି ଆବିଳ ଜଳକୁ ପରିହାର କରି ଅନାବିଳ ଜଳରେ ପରିପୂର୍ଣ୍ଣ ହୋଇଯାଏ, ଗୋଟେ ଭାଷା ପାରମ୍ପରିକ ପ୍ରବହମାନ ଧାରାରେ ପ୍ରାଚୀନ ରୂପ ଗୁଡ଼ାକୁ, ଅରୁଚିକର ଭାଷା ବିଭବକୁ ପରିହାର କରି ନୂତନ ଭାଷା ବିଭବ ଗ୍ରହଣ କରିଯାଏ। ଚର୍ଯ୍ୟାଗୀତିରେ ଯେଉଁ ଭାଷା ଅଛି, ସେ ଭାଷା ଆଉ ଟିକେ ଉନ୍ନତ ହେଇଛି ନାଥ ସାହିତ୍ୟ ବେଳକୁ। ନାଥ ସାହିତ୍ୟରେ ଯେଉଁ ଭାଷା ଅଛି, ସେ ପ୍ରାକ୍ ଶାରଳା ଯୁଗରେ ଆଉ ଟିକେ ଉନ୍ନତ ହେଇଛି। ପ୍ରାକ୍ ଶାରଳା ଯୁଗୀୟ ଭାଷା ଶାରଳା ଯୁଗରେ ଆଉ ଟିକେ ଉନ୍ନତ ହେଇଛି। ଶାରଳା ଯୁଗୀୟ ଭାଷା ପଞ୍ଚସଖା ଯୁଗରେ ଆଉ ଟିକେ ଉନ୍ନତ ହେଇଛି। ପଞ୍ଚସଖା ଯୁଗୀୟ ଭାଷା ଆହୁରି ଉଜ୍ଜଳ ହେଇଛି ରୀତି ଯୁଗରେ, କାବ୍ୟ ଯୁଗରେ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ଯୁଗ। ତାପରେ ଆଧୁନିକ ଯୁଗ ତ ପାଶ୍ଚାତ୍ୟ ପ୍ରଭାବିତ ଭାଷା, ଆଉ ସେ ଅନ୍ୟ କଥା। ତେଣୁ ଆମର ଚାରିଟା କାଟାଗୋରୀ ଯେହେତୁ ପୂରଣ କରିଛି ଓଡ଼ିଆ, ତେଣୁ ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା। ଏଇଟା ମୁଁ ସେ ବହିରେ ଲେଖିଛି। ପ୍ରଥମେ ପାଞ୍ଚଟା ଭାଷାର ତୁଳନାତ୍ମକ ଅଧ୍ୟୟନ କରିଛି, ତାପରେ ଏଇ ଚାରିଟାକୁ ଆଧାର କରି କେମିତି ଓଡ଼ିଆ ଭାଷା ଶାସ୍ତ୍ରୀୟତା ଲେଖିଛି। ବହିଟା ଦାମ ମାତ୍ର 90 ଟଙ୍କା, 200 ପୃଷ୍ଠାର କ୍ରାଉନ୍ ସାଇଜ୍ ବହି 90 ଟଙ୍କା କଲା। ସେଇ ବହି ଯଦି ପ୍ରାଇଭେଟ୍ ପ୍ରକାଶକ ଛପେଇଥାନ୍ତେ, 400 ପୃଷ୍ଠା କରିଥାନ୍ତେ, କ୍ରାଉନ୍ ସାଇଜ୍ଟା ଡିମାଇ ସାଇଜ୍ କରିଦେଇଥାନ୍ତେ ଏବଂ ବହିଟା 500 ଟଙ୍କା ଦାମ କରିଥାନ୍ତେ, ଛୁଆ କିଣିପାରିନଥାନ୍ତେ। ତେଣୁ ଏଇଟା ହେଲା ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ତାପରେ ବାରାଣାସୀ ଯେତେବେଳେ ଗଲୁ କାଶୀ ୟୁନିଭର୍ସିଟିକି, ଆମେ ମୁଁ, ଡକ୍ଟର ରାମଚନ୍ଦ୍ର ବେହେରା ଆଉ ବିଜୟାନନ୍ଦ ସିଂ ଆଉ ଜଣେ OAS officer, ବର୍ତ୍ତମାନ IAS ପାଇଲେଣି, ବିଷ୍ଣୁଚରଣ ମିଶ୍ର, ଆମେ ଗଲୁ। ସେ ପଣ୍ଡିତମାନେ ମୋତେ ଚିହ୍ନିଛନ୍ତି, ମୁଁ ଛୁଆଦିନୁ ବାରାଣାସୀ ସହିତ ଆକ୍ୱାଣ୍ଟେଡ଼।
କହିଲେ, "आपका भाषा तो शास्त्रीय हो गया, परंतु इनका इतिहास नहीं है।" ସେଠୁ ତାପରେ ମୁଁ ଲେଖିଲି ଆସି ଇତିହାସ, ଓଡ଼ିଆ ଭାଷାର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ 26 ଜଣ ଲେଖିଛନ୍ତି, କିନ୍ତୁ ଓଡ଼ିଆ ଭାଷାର ଇତିହାସ କେହି ଲେଖିନାହାନ୍ତି। ଏବଂ ସେଇ ପାଠ୍ୟପୁସ୍ତକକୁ ଦେଲି ଛପେଇବାକୁ। ସେ ବହିଟି ମାତ୍ର 300 ପୃଷ୍ଠାର ବହି, 136 ଟଙ୍କା ଦାମ। ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷାର ଇତିହାସ ବୈଦିକ ଯୁଗରୁ ଦେଇଛି। ବୈଦିକ ଯୁଗରୁ କେଉଁ କ୍ରମରେ ଓଡ଼ିଆ ଭାଷାଟା ଆସିଲା, ଯାହା ଆପଣଙ୍କୁ ପୂର୍ବରୁ କହିଲି। ତେଣୁ ଓଡ଼ିଆ ଭାଷା ଗୋଟେ ବୈଦିକ କାଳୀନ ଭାଷା, କିନ୍ତୁ ତା'ର ଇତିହାସ ଯଥାର୍ଥ ନିର୍ଣ୍ଣୟ ହେଇନି। କାହିଁକିନା ଆମ ସାର୍ମାନେ, ଆମ ଗୁରୁମାନେ କହିଥିଲେ ଏଇଟା 1000 ବର୍ଷର। ମୁଁ ହେଲେ 2600 ବର୍ଷ ପର୍ଯ୍ୟନ୍ତ ନେଲି। ତପସ୍ୱ ଶିଳାଲେଖ ଆଧାର କରିକି, ତପସ୍ୱଙ୍କ ତାରାପୁର ଶିଳାଲେଖ ଆଧାର କରି, ଶିଳାଲେଖର ଫଟୋଷ୍ଟାଟ୍ କପି ମୁଁ ସେ ବହି ଦେଇଛି। ଫଟୋଷ୍ଟାଟ୍ କପି ଦେଇକରି ମୁଁ ଆଧାର କରିକି ପ୍ରମାଣ କଲି ଯେ ଲିଖିତ ଓଡ଼ିଆଟା ହେଉଛି 2600 ବର୍ଷର। ତା ପୂର୍ବରୁ କଥିତ ଓଡ଼ିଆ ଭାଷା ଥିଲା। ଗୋଟେ ଭାଷା ଦୀର୍ଘକାଳ କଥିତ ଅବସ୍ଥାରେ ରହେ ଏବଂ ଅକ୍ଷର ତାକୁ ସ୍ଥାୟୀ ରୂପ ଦିଏ। ତେଣୁ ଅକ୍ଷରକୁ କୁହାଯାଏ ବ୍ରହ୍ମ। କାରଣ ଆମ ଭିତରେ ଯେଉଁ କଥାବାର୍ତ୍ତା କରୁଛେ, ଏଇଟା ଭାଷା, ଏ ଭାଷାଟା ହେଉଛି ବ୍ରହ୍ମ। ଯେତେବେଳେ ଭାଷାଟା ଆମଠୁ ଚାଲିଯିବ, ଆମେ ମୃତ। ଭାଷାଟା ହେଲା ନିର୍ଗୁଣ ବ୍ରହ୍ମ, କିନ୍ତୁ ଏ ଭାଷାଟା ଯେତେବେଳେ ରୂପ ନିଏ, ଲିଖିତ ରୂପ, ତାକୁ ଅକ୍ଷର ବ୍ରହ୍ମ କୁହାଯାଏ। ଅନେକ ବର୍ତ୍ତମାନ ଯୋଜନା କରୁଛନ୍ତି, ଏ ଓଡ଼ିଆ ଅକ୍ଷର କାଟିଦିଅ। ବ୍ରହ୍ମକୁ କାଟିବାର ତୁମର କ୍ଷମତା ଅଛି? ଏ ଅଯଥା କଥା ନୁହେଁ। ଅକ୍ଷର ଲୋପ କରିଦିଅ, ବର୍ଣ୍ଣ ଲୋପ କରିଦିଅ, କି ଉଦ୍ଭଟ କଳ୍ପନା ସବୁ ଏଇ ଦେଶରେ ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ଅସୁବିଧା ହେଉଛି କ'ଣ କି, ଆମ ୟୁନିଭର୍ସିଟି ମାନଙ୍କରେ, ଆମ ବିଶ୍ୱବିଦ୍ୟାଳୟ ମାନଙ୍କରେ ଭାଷା ପଢ଼ା ହେଉନି। କାରଣ ଭାଷା ଶିକ୍ଷାର ଚାରିଟା ସ୍ତର ଅଛି। ପ୍ରାଥମିକ ସ୍ତରରେ ହେଲା ସାଧାରଣ ଭାଷା ଶିକ୍ଷା, ମାଧ୍ୟମିକ ସ୍ତରରେ ଉନ୍ନତ ଭାଷା ଶିକ୍ଷା, ସ୍ନାତକ ସ୍ତରରେ ଉଚ୍ଚାଙ୍ଗ ଭାଷା ଶିକ୍ଷା, ସ୍ନାତକ ସ୍ତରରେ ଓଜସ୍ୱିନୀ ଭାଷା ଶିକ୍ଷା। ପ୍ରାଥମିକ ସ୍ତରରେ ସାଧାରଣ ଭାଷା ଶିକ୍ଷା ବିପର୍ଯ୍ୟସ୍ତ, କାହିଁକିନା ଗାଁ ଗଣ୍ଡା ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଗଲା। ତେଣୁ ପ୍ରାଥମିକ ସ୍ତରରେ ସାଧାରଣ ଭାଷା ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାଧ୍ୟମିକ ସ୍ତରରେ ଉନ୍ନତ ଭାଷା ଶିକ୍ଷା, ଉନ୍ନତ ଭାଷା ଶିକ୍ଷା ପାଇଁ କୌଣସି ମାଧ୍ୟମିକ ସ୍କୁଲରେ ଓଡ଼ିଆ ଶିକ୍ଷକ ନାହାନ୍ତି। ସଂସ୍କୃତ ପାଇଁ ଶିକ୍ଷକ ଅଛନ୍ତି, ଉର୍ଦ୍ଦୁ ପାଇଁ ଶିକ୍ଷକ ଅଛନ୍ତି, ହିନ୍ଦୀ ପାଇଁ ଶିକ୍ଷକ ଅଛନ୍ତି, କିନ୍ତୁ ଓଡ଼ିଆ ପାଇଁ ଗୋଟେ ଏପର୍ଯ୍ୟନ୍ତ କୌଣସି ମାଧ୍ୟମିକ ସ୍କୁଲରେ ଓଡ଼ିଶାର ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ତେଣୁ ଉନ୍ନତ ଭାଷା ଶିକ୍ଷା ବି ଗଲା। ଉଚ୍ଚାଙ୍ଗ ଭାଷା ଶିକ୍ଷା ସ୍ନାତକୋତ୍ତର ଷ୍ଟେଜରେ, BA ଷ୍ଟେଜରେ, ସେଠି ଗୋଟେ ସରକାର ଅର୍ଡ଼ର କରିଛନ୍ତି, ଯେଉଁ ପିଲା ଓଡ଼ିଆ ନ ନେବ ସଂସ୍କୃତ ନେଲେ ହେଇଯିବ। ସଂସ୍କୃତ ନେଲେ ଗୋଟେ ପିଲା 80-90 ରଖିବ, ଓଡ଼ିଆ ନେଲେ 40 ରଖିବ, କାହିଁକି ଓଡ଼ିଆ ନେବ? ତେଣୁ ସଂସ୍କୃତ ବହୁତ ପିଲା ନେଇଗଲେ, ସେଠି ଓଡ଼ିଆ ଅବହେଳିତ। ଆଉ ଏମଏ କଥା ନ କହିବା ଭଲ। ସ୍ନାତକୋତ୍ତରରେ ଓଜସ୍ୱିନୀ ଭାଷା ଶିକ୍ଷା, ବିଶ୍ୱବିଦ୍ୟାଳୟରେ ଲେଖା ହେଉଛି ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ, କିନ୍ତୁ ବସ୍ତୁତଃ ତାହା ସାହିତ୍ୟ ବିଭାଗ, ଭାଷା ନାହିଁ ଏଠି। ଭାଷା ହେଉଛି ଜ୍ଞାନ ବିଜ୍ଞାନର ବସ୍ତୁ, ସାହିତ୍ୟ ହେଉଛି କଳ୍ପନାର ବସ୍ତୁ। ସାହିତ୍ୟ କଳ୍ପନାରୁ ସୃଷ୍ଟି ହୁଏ, କିନ୍ତୁ ଭାଷା ହେଉଛି ଜ୍ଞାନ ବିଜ୍ଞାନ। ତେଣୁ ଭାଷା ଆମର 5000ଠୁ ଅଧିକ ଓଡ଼ିଆ ଅଧ୍ୟାପକ ଅଛନ୍ତି, ଭାଷା ଉପରେ କାହାର ଜ୍ଞାନ ନାହିଁ। ସେମାନେ ରୁଷ୍ଟ ହେଉଛନ୍ତି କହିଲେ, ଏକ ତ ମୋର 10 ଖଣ୍ଡ ବହି କାହିଁକି ପାଠ୍ୟପୁସ୍ତକ ହେଇଛି ପାଇଁ ରୁଷ୍ଟ ହେଉଛନ୍ତି। ମୋ ଭାଷା ଶାସ୍ତ୍ରୀୟ ଭାଷା ପାଇଁ ମୁଁ ଗୋଟେ ପୁରସ୍କାର ଆଣିଲି ରାଷ୍ଟ୍ରପତିଙ୍କଠୁ 5 ଲକ୍ଷ, ଆଉ ଗୋଟେ ପୁରସ୍କାର ଓଡ଼ିଶା ଆଣିପାରୁନି। ତେଲୁଗୁ ତାମିଲ କୁହାଟ ମାରି ଦିଲ୍ଲୀରୁ ପୁରସ୍କାର ଆଣୁଛନ୍ତି। କାରଣ ତାର କ୍ରାଇଟେରିଆ ହେଲା ଜଣକୁ 60 ବର୍ଷ ହେଇଥିବ, ଭାଷା ବିଜ୍ଞାନ ଆଧାରରେ 5 ଖଣ୍ଡ ବହି ଲେଖିଥିବ, ସେ ଯାଇ ପୁରସ୍କାର ପାଇବ। ଭାଷା ବିଜ୍ଞାନ ଆଧାରରେ କାହାର ଖଣ୍ଡେ ବହି ନାହିଁ। 5 ଖଣ୍ଡ କ'ଣ, ମୋର ତ 7 ଖଣ୍ଡ ବହି ଥିଲା, ମୁଁ ପାଇଲି। ବର୍ତ୍ତମାନ ତ 10 ଖଣ୍ଡ ବହି ହେଇଗଲାଣି, କାହାର ନାହିଁ। କିନ୍ତୁ ଈର୍ଷା କଲେ କ'ଣ ଲାଭଟେ ହେବ? ଈର୍ଷା କରି ଗୋଟେ ବିରୋଧ ବିଷୋଦ୍ଗାର କରି ଲାଭ କ'ଣ? ଭାଷା ପାଇଁ କିଛି କାମ କର। ମୁଁ ସଂସ୍କୃତବିତ୍, ମୁଁ ସଂସ୍କୃତ ଛାତ୍ର, କିନ୍ତୁ ମୁଁ ସଂସ୍କୃତକୁ ଛାଡ଼ି ମାତୃଭାଷାକୁ କାହିଁକି ଧରିଲି ନା, ସଂସ୍କୃତରେ କାମ କରିବା ପାଇଁ ହଜାର ହଜାର ଛାତ୍ର ଅଛନ୍ତି ଶିକ୍ଷକ, ଓଡ଼ିଆ ପାଇଁ ତ କେହି ନାହାନ୍ତି ନା। ମୁଁ ଖାଲି ସଂସ୍କୃତ ଓଡ଼ିଶା ଭିତରେ ସୀମିତ ନୁହଁ, ଭାରତର ସବୁ ପ୍ରଦେଶରେ ସଂସ୍କୃତ ଚଳେ। ତେଣୁ ଭାରତରେ ବର୍ତ୍ତମାନ ସଂସ୍କୃତ ପଣ୍ଡିତ ଲକ୍ଷେ ମିଳିବେ, କିନ୍ତୁ ଓଡ଼ିଆ ପଣ୍ଡିତ ଜଣେ ବି ନାହିଁ। ଗୋଲକ ବିହାରୀ ଧଳ, ବିଜୟ ମହାପାତ୍ର ମଲା ପରେ ଏ ମାଟିରେ କୌଣସି ଓଡ଼ିଆ ପଣ୍ଡିତ ଆଉ ଜନ୍ମିଲେନି। ନକଲି ଭାଷା ବିଜ୍ଞାନୀ ଗୁଡ଼ିଏ ଭୁବନେଶ୍ୱରରେ ବୁଲୁଛନ୍ତି, କିନ୍ତୁ କେହି ଭାଷା ବିଜ୍ଞାନୀ ନୁହନ୍ତି। ମୁଁ କାହା ନାଁ କହୁନି, ଏମିତି ଭାଷା ବିଜ୍ଞାନୀ ଅଛନ୍ତି 90 ବର୍ଷରୁ ଅଧିକ ହେଲାଣି, ବିଷୋଦ୍ଗାର ଖାଲି ପର ବିରୁଦ୍ଧରେ କରୁଛନ୍ତି। ସେ ନିଜେ ଖଣ୍ଡେ ପ୍ରବନ୍ଧ ବି ଲେଖିନାହାନ୍ତି ଓଡ଼ିଆ ଭାଷା ପାଇଁ। ମୁଁ କାହା ନାଁ କହୁନି ଆଜ୍ଞା। ତେଣୁ କାହାକୁ ସମାଲୋଚନା କରିବା ନାହିଁ। ଆମେ ମାତୃଭାଷା ପାଇଁ କାମ କଲେ ମାତୃଭାଷା ମୋତେ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରିଛି। ମୁଁ ମାତୃଭାଷା ଯୋଗୁଁ ପାଇଛି ନା, ଆଉ ମୁଁ ତ ଦରଖାସ୍ତ କରିନଥିଲି। ତେଣୁ ମାତୃଭାଷାକୁ ସମୁଜ୍ଜଳ ନ କଲେ ଆଉ ଗୋଟେ ପିଲା ମାତୃଭାଷାରେ ଶିକ୍ଷା ପାଇଲେ ଆତ୍ମପ୍ରକାଶରେ ପ୍ରଜ୍ଞାମାନ ହେବ। ମାତୃଭାଷା ଭିନ୍ନ ଅନ୍ୟ ଭାଷାରେ ଶିକ୍ଷା ପାଇଲେ କେବେ ସେ ହେବନି। କାରଣ ମାତୃଭାଷା ହେଉଛି ଆତ୍ମପ୍ରକାଶର ପ୍ରଥମ ଭାଷା। ଆମେ ପ୍ରଥମେ ମାତୃଭାଷା ପଢ଼ିଛୁ ତୃତୀୟ ପର୍ଯ୍ୟନ୍ତ, ଚାରିଶାଳି ଆଉ ତୃତୀୟ ପର୍ଯ୍ୟନ୍ତ ମାତୃଭାଷା। ଚତୁର୍ଥ କ୍ଲାସ୍ଠୁ ହିନ୍ଦୀ ଶିଖିଲୁ, ଷଷ୍ଠ କ୍ଲାସ୍ଠୁ ଇଂରାଜୀ ଶିଖିଲୁ। ହିନ୍ଦୀ ଆଉ ଇଂରାଜୀରେ ଆମେ ପ୍ରବୀଣ ଆମେ, କିନ୍ତୁ ଆମ ମାତୃଭାଷାର ମୂଳଦୁଆଟା ଆମର ଗଢ଼ା ହେଇଛି, ତେଣୁ ହଲିବାର ନାହିଁ। ବର୍ତ୍ତମାନ କ'ଣ ହେଉଛି, ଆମେ ପ୍ରଥମେ ଛୁଆଙ୍କୁ ଇଂରାଜୀ ପଢ଼ାଉଛେ, ତାଙ୍କ ମୂଳଦୁଆ ଷ୍ଟ୍ରଙ୍ଗ ହେଲାନି। ପଛରେ ବସି ଓଡ଼ିଆ ପଢ଼ା ହେଉଛି, ସେ ଓଡ଼ିଆ ଆଉ ସେ ଧରିପାରୁନାହାନ୍ତି। ବର୍ତ୍ତମାନ ଶିକ୍ଷାର କ୍ରମ ଡିଫେକ୍ଟ ରହିଲା।
ସାର୍, ଭାରତର ଦକ୍ଷିଣ ଭାଗରେ ପ୍ରାୟତଃ ବେଶୀ ଶାସ୍ତ୍ରୀୟ ଭାଷା ପାଇଛି ଦକ୍ଷିଣ ଭାଗରେ, ଏବଂ ଯଦି ଭାରତଟାକୁ ଦୁଇ ଭାଗ କରିବା ଉତ୍ତର ଆଉ ଦକ୍ଷିଣ, ତାହେଲେ ଉତ୍ତର ଭାଗରେ ବୋଧେ ଓଡ଼ିଆ ହେଉଛି ପ୍ରଥମ ଭାଷା ଯୋଉଟାକି ଶାସ୍ତ୍ରୀୟ ମାନ୍ୟତା ପାଇଛି।
ଦକ୍ଷିଣ ଭାରତ ନାଇଁ, ଉତ୍ତର ଭାରତ ସଂସ୍କୃତ ପାଇଛି।
ସଂସ୍କୃତ, ଆଜ୍ଞା।
ଆର୍ଯ୍ୟ ଭାଷା ଭିତରେ ସଂସ୍କୃତ ଓଡ଼ିଆ ଯୋଡ଼ିକେ ପାଇଛି, କିନ୍ତୁ ଦ୍ରାବିଡ଼ ଭାଷା ଭିତରେ ଚାରିଟା ଭାଷା ପାଇଛି, ତାମିଲ, କନ୍ନଡ଼, ମାଲାୟାଲମ, ତେଲୁଗୁ, ଚାରିଟା ଦ୍ରାବିଡ଼ ଭାଷା ପାଇଛି।
କିନ୍ତୁ ସ୍ଥାନୀୟ ଭାଷା, ଏବଂ ସଂସ୍କୃତ ବାଦେ ଓଡ଼ିଆ ହେଉଛି ଏକମାତ୍ର ଭାଷା ଯୋଉଟାକି ଶାସ୍ତ୍ରୀୟ ଭାଷା।
ଶାସ୍ତ୍ରୀୟ ଭାଷା ହେଇଛି।
ଏବେ ନିକଟ ଭବିଷ୍ୟତରେ ଆଉ କୋଉ ଭାଷା ଉତ୍ତର ଭାରତରୁ ପାଇବାର ସମ୍ଭାବନା ଅଛି?
ପାଇବାର ସମ୍ଭାବନା ଅଛି ମରାଠୀ।
ମରାଠୀ।
ସେ କାରଣ ତାଙ୍କର କ'ଣ ଷ୍ଟେପ୍ ନେଉଥିବେ ମୁଁ କହିପାରିବିନି, କିନ୍ତୁ ମରାଠୀ ପାଇବାକୁ ଯୋଗ୍ୟ। ଆଉ ଯୋଡ଼ିଏ ଭାଷା ପାଇଥାନ୍ତେ, ଗୋଟେ ହେଉଛି ଭୋଜପୁରୀ, ଗୋଟେ ହେଉଛି ମୈଥିଳୀ।
ଆଚ୍ଛା।
କିନ୍ତୁ ସେମାନେ ଦୁର୍ଭାଗ୍ୟ। ଭୋଜପୁରୀ ଭାରି କୋମଳ ମଧୁର ଭାଷା। ବାରାଣସୀ, ଗୋରଖପୁର, ଲକ୍ଷ୍ନୌ ଆଉ ଗୟା, ଏଇ ପ୍ୟାଚ୍ଟା ହେଉଛି ଭୋଜପୁରୀ ପ୍ୟାଚ୍। ବାରାଣସୀ ଲୋକଙ୍କୁ ଆପଣ ଯଦି କହିବେ ବନାରସ ନାଁଟା, ଆପଣ ବାରାଣସୀ ସହର ଏତେ ବଡ଼ ସହର, 42 ଲକ୍ଷ ଲୋକ ସଂଖ୍ୟା ବିଶିଷ୍ଟ, କୌଣସି ବନାରସ ନାଁ ନଥିବ, ବାରାଣସୀ ନହେଲେ କାଶୀ। ଯଦି ଆପଣ ବନାରସ ଶବ୍ଦଟା ବ୍ୟବହାର କରିବେ, ସେ ପଚାରିବେ କି ଆପ ପାର୍ସୀ ହେ, ବାରାଣସୀ ବୋଲୋ। ସେମାନେ ଭାରି ଭୋଜପୁରୀ ପ୍ରିୟ। ଏବଂ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ଲେଖା ହେଇଛି, ସାଇନବୋର୍ଡ଼ ମରା ହେଇଛି, ମଦନ ମୋହନ ମାଲବ୍ୟ ଠେଙ୍ଗା ଧରି ଠିଆ ହେଇଛନ୍ତି, କିନ୍ତୁ ଓଡ଼ିଶାରେ VHU କାହିଁକି? କାହିଁକି ବନାରସ ହିନ୍ଦୁ ୟୁନିଭର୍ସିଟି? ସେଠି ତ ଆମ ସାର୍ଟିଫିକେଟ୍ କହୁଛି କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ, ସେଠି ସାଇନବୋର୍ଡ଼ ମରା ହେଇଛି କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ, ତୁମେ କାହିଁକି ଓଡ଼ିଶାରେ VHU କହିବ?
ହୁଁ।
ବନାରସ ଶବ୍ଦ ଓଡ଼ିଶା ବନାରସରେ ବ୍ୟବହାର ନାହିଁ। ସେମାନେ ଏତେ ଭାଷା ପ୍ରେମୀ, କିନ୍ତୁ ଦୁର୍ଭାଗ୍ୟ ସେମାନଙ୍କ ଭାଷା ହିନ୍ଦୀର ଉପଭାଷା ହେଇଗଲା। ମୈଥିଳୀ ଭାଷାରେ ଯୋଡ଼େ ଉପଭାଷା ବିବାଦ ଲାଗିଲେ, ଯେମିତି ଆମର କୋଶଳୀ ଭାଷା ବର୍ତ୍ତମାନ ବିବାଦ ଆରମ୍ଭ କଲେଣି, ସେଇ ଭାଷା ସେଇ ଗତି ହେବ ଓଡ଼ିଆ ଭାଷାର। କାରଣ ମୈଥିଳୀ ଭାଷାର ବର୍ତ୍ତମାନ ହିନ୍ଦୀର ଉପଭାଷା ହେଇଗଲା। ତା ଲିପିଟାକୁ ନେଇଗଲେ ବଙ୍ଗାଳୀ ଆଉ ଆସାମିଆ, ସେ ଲିପିଟାକୁ ବ୍ୟବହାର କଲେ। କାରଣ ବଙ୍ଗାଳ ମୈଥିଳୀ ଭାଷା ନାହିଁ, ହିନ୍ଦୀ ଭାଷା ଗର୍ଭରେ ମିଶିଗଲା। ଅଜଗର ପାଟିରୁ ଛେଳି ବାହାରିବା ଏମିତି କଷ୍ଟ। ବର୍ତ୍ତମାନ ମିଥିଳାରେ ବହୁତ ଷ୍ଟ୍ରାଇକ୍ ହେଉଛି, କାରଣ ତାଙ୍କ ପିଲାମାନେ ଆଉ ମୈଥିଳୀ ଭାଷାରେ ଶିକ୍ଷା ଲାଭ କରୁନାହାନ୍ତି, ହିନ୍ଦୀ ଭାଷାରେ ସେ ଷ୍ଟ୍ରାଇକ୍ ଆରମ୍ଭ କଲେଣି।
ଆଚ୍ଛା।
କାରଣ ମିଥିଳା ଗୋଟେ ଦୁର୍ଭାଗ୍ୟର ଦେଶ, ଅଧା ରହିଲା ନେପାଳରେ, ଅଧା ରହିଲା ବିହାରରେ,
ଆଚ୍ଛା।
ଦୁଇ ଭାଗ ହେଲା ଦେଶଟା, ଦକ୍ଷିଣ ପଟଟା ବିହାରରେ, ଉତ୍ତର ପଟଟା ନେପାଳରେ। ତଥାପି ସେମାନେ ଧର୍ମଘଟ ଆରମ୍ଭ କଲେଣି, କିଛି ଲାଭ ହେବନି। ଆଉ ଏମାନେ ମଧ୍ୟ ତେଣୁ ଭୋଜପୁରୀ ମୈଥିଳୀ ୟାର ଯେଉଁ ସମସାମୟିକ ଅବଧି, ଭୋଜପୁରୀ ମୈଥିଳୀ ଏଗୁଡ଼ା ହେଉଛି ଓଡ଼ିଆ ଭାଷାର ସମସାମୟିକ।
ସାର୍, ଶାସ୍ତ୍ରୀୟ ମାନ୍ୟତା ପାଇବା ଆମ ଭାଷା ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ।
ଅବଧି ଗୌରବ।
କିନ୍ତୁ ୟା ପରେ କ'ଣ? ଆମେ ଯଦି ଆଉ 10 ବର୍ଷ, 20 ବର୍ଷ, 50 ବର୍ଷ,
ଶାସ୍ତ୍ରୀୟ ମାନ୍ୟତା ଆମେ ରଖିବାକୁ ଯୋଗ୍ୟ ହେଇନି। ଶାସ୍ତ୍ରୀୟ ମାନ୍ୟତା ଆମର ପାଇଲା, କିନ୍ତୁ 10 ବର୍ଷ ହେଲା ପାଇଲେଣି, 14 ମସିହାଠୁ ଆସି 23 ମସିହା 10 ବର୍ଷ ହେଲା। ଶାସ୍ତ୍ରୀୟ ପାଇଁ ଯାହା ଯାହା କରିବା କଥା କିଛି କରାହେଉନି। ଖାଲି ସଭା ସମିତି, ସଭା ସମିତିରେ ଦେଖିଲା ବେଳକୁ କିରାଣୀ ପିଅନ 20 25ଟା ବସିବେ, ସେ ଅଫିସର ମନ୍ତ୍ରୀମାନେ ଭାଷଣ ଦେବେ, ଆଉ ବାହାର ଲୋକ କେହି ଏଠି ବସନ୍ତିନି, କେହି ଶୁଣନ୍ତିନି। ଖବରକାଗଜରେ ସାମ୍ବାଦିକମାନେ ବାହାର କରିବେ ବିରାଟ ସମ୍ମିଳନୀ ହେଇଥିଲା। ଲାଭ କ'ଣ ଏଥିରେ? ସମ୍ମିଳନୀ ହେଲେ କୌଣସି ଭାଷା ସ୍ୱର୍ଗକୁ ଯିବନି। ତେଣୁ
ଆମେ ସାଧାରଣ ଲୋକ, ଆମେ ଓଡ଼ିଆମାନେ ଆମେ କ'ଣ କରିପାରିବା?
ହଁ ଶୁଣନ୍ତୁ, ଗୋଟେ ଭାଷା ଶକ୍ତି ପାଏ ସମାଜରୁ। ଭାଷା ଗୋଟେ ସାମାଜିକ ବସ୍ତୁ। ସମାଜରେ ବ୍ୟାପକ ପ୍ରଚଳନ ଯେଉଁ ଭାଷା ହୁଏ ସେ ଭାଷା ହେଉଛି ଶକ୍ତିବାନ। ଭାଷା ସାମାଜିକ ସ୍ତରରୁ ଭାଷା ଓହରି ଆସୁଛି। ତେଣୁ ସାମାଜିକ ସ୍ତରରେ ଭାଷାର ବ୍ୟାପକ ପ୍ରଚଳନ ପାଇଁ ପ୍ରୋଜେକ୍ଟ ଦରକାର। ବର୍ତ୍ତମାନ ପ୍ରୋଜେକ୍ଟ କରିବାକୁ ପଡ଼ିବ ଯେ ସାମାଜିକ ସ୍ତରରେ ଭାଷାର ବ୍ୟାପକ ପ୍ରଚଳନ, ଶିକ୍ଷା ସ୍ତରରେ ଭାଷାର ବ୍ୟାପକ ପ୍ରଚଳନ, ବାଣିଜ୍ୟ ସ୍ତରରେ ଭାଷାର ବ୍ୟାପକ। ଆପଣଙ୍କ ଔଷଧ ବିକ୍ରି ହେଉଛି କି ଜିନିଷ ବିକ୍ରି ହେଉଛି ଆମ ବଜାରରେ, ଓଡ଼ିଶା ବଜାର ଯେତେବେଳେ ବିକ୍ରି ହେଉଛି, ଓଡ଼ିଆରେ ନିଶ୍ଚୟ ନାଁ ଲେଖିବେ, ଓଡ଼ିଆରେ ଦାମ ଲେଖିବେ। ଲେଖୁନାହାନ୍ତି କେହି। କେହି କେସ୍ କରୁଛନ୍ତି? ସମ୍ବିଧାନ ମୁତାବକ କେସ୍ କଲେ ସେମାନେ ଦଣ୍ଡିତ ହେବେ। ରେଳ ବିଭାଗ ମିନିମମ୍ 6000 କୋଟି ଟଙ୍କା ଓଡ଼ିଶାରୁ ନେଉଛି, କିନ୍ତୁ ରେଳ ଡବାରେ ଶୟନ ଯାନ, ସ୍ଲିପିଂ କୋଚ୍, ଓଡ଼ିଆରେ କେଉଁଠି ଶୋଇବା ଘର ନାହିଁ, ଲେଖା ନାହିଁ।
ଠିକ କଥା।
କିନ୍ତୁ ଏଥିପାଇଁ କେସ୍ କରିହେବ, ଆମର ସାମ୍ବିଧାନିକ ଅଧିକାର ଅଛି, ଆମର ସମ୍ବିଧାନ ସ୍ୱୀକୃତ ଭାଷା ସେ ଲେଖୁନାହାନ୍ତି ରେଳ ବିଭାଗ, ତାଙ୍କ ନାଁରେ କେସ୍ କରିହେବ। କେହି ଏଥିରେ ମୁଣ୍ଡ ଖେଳଉନାହାନ୍ତି, ଖାଲି ଗୋଟେ କୁହୁଡ଼ିରେ ପହଞ୍ଚୁଛନ୍ତି, ପାଣିରେ ପହଁରିବା ବଦଳରେ କୁହୁଡ଼ିରେ ପହଞ୍ଚୁଛନ୍ତି। ଆଉ କିଛି ତଥାକଥିତ ଭଦ୍ରଲୋକ ଭୁବନେଶ୍ୱର କଟକରେ ଅଛନ୍ତି, ସେମାନେ କହୁଛନ୍ତି ଆମେ ତ ସବୁ, ଆଉ କେହି ନୁହନ୍ତି, ଓଡ଼ିଶାରେ କେଉଁଠି କିଛି ନାହାନ୍ତି। କିନ୍ତୁ ମଫସଲରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଭାଷା ଉପରେ ଯେତିକି ଜ୍ଞାନ ତାଙ୍କର, ଏଇ ଭୁବନେଶ୍ୱର କଟକରେ ରହୁଥିବା ବିଜ୍ଞାନୀ ଜ୍ଞାନୀ ଯେଉଁମାନେ କହୁଛନ୍ତି ସେମାନଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ମୁଁ 56 ବର୍ଷ ହେଲା ସମଗ୍ର ଓଡ଼ିଶା ବୁଲୁଛି, କେଉଁ ଜାଗାକୁ ନ ଯାଇ ଚାଲିବାର ଶକ୍ତି ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ସବୁ ଜାଗାକୁ ମୁଁ ଯାଇପାରୁଛି, ଭାରତର ସବୁ ଜାଗାକୁ ଯାଇପାରୁଛି, ଓଡ଼ିଶା କ'ଣ। ମୁଁ ଦେଖୁଛି ମଫସଲରେ ବହୁତ ଜ୍ଞାନୀ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କର ଭାଷା ଜ୍ଞାନ ଯାହା ଅଛି। ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଯେତେବେଳେ ଚାରିଶାଳୀରେ ପଢ଼ୁଥିଲି, 4 ବର୍ଷର ହେଇଥିଲି, ପାନ୍ଥାନୀ ଦାସ ବୋଲି ଜଣେ ମୋତେ ପଢ଼ଉଥିଲେ, ସେ ଧ୍ୱନି ବିଜ୍ଞାନ ମୋତେ ପଢ଼ଉଥିଲେ। ମୁଁ ଯାହା ବୁଝିପାରିଲିନି ସେତେବେଳେ ଧ୍ୱନି ବିଜ୍ଞାନ, ମୁଁ ତାଙ୍କୁ ପଚାରିଲି, ପିଲାରେ ତିନିଟା ସ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ, ତାଲବ୍ୟ ସ, କେଉଁଟା କେଉଁ ସ କେମିତି ଜାଣିବ କୁହ?
ଧ୍ୱନି ବିଜ୍ଞାନ।
ସରସ୍ୱତୀ ସରସ୍ୱତୀ ସରସ୍ୱତୀ, ଆମେ 10 ଥର ଦେଇ କହିବୁ। କ'ଣ ହେଲା? ଜିଭଟା ଦାନ୍ତ ସହିତ ଲାଗିକିରି ଦୁଇଟାଙ୍କ ସ ଉଚ୍ଚାରଣ ହେଉଛି। ସରସ୍ୱତୀ ସରସ୍ୱତୀ ସରସ୍ୱତୀ, ଏଟା ଦନ୍ତ୍ୟ ସ। କୁହ ସରସଜ୍ଜା ସରସଜ୍ଜା ସରସଜ୍ଜା, ଆମେ କହିବୁ ସରସଜ୍ଜା। କହିଲେ ଜିଭଟା ତାଳୁ ସାଙ୍ଗେ ଲାଗିକରି ଏଇ ଦୁଇଟାଙ୍କ ସ ସୃଷ୍ଟି ହେଉଛି, ତେଣୁ ଦୁଇଟାଙ୍କ ସ ହେବ ତାଲବ୍ୟ ସ। କୁହ ବୃଷଭ ବୃଷଭ ବୃଷଭ, ମୂର୍ଦ୍ଧନ୍ୟରୁ ସଟା ବାହାରୁଛି, ତେଣୁ ଏଇଟା ହେବ ମୂର୍ଦ୍ଧନ୍ୟ ସ। ସେ ଚାରିଶାଳୀ ଶିକ୍ଷକ ସତ, ଚାରିଶାଳୀ ଅବଧାନ, କିନ୍ତୁ ଧ୍ୱନି ବିଜ୍ଞାନ ମୁଁ ପଢ଼େଇଥିଲି, ଯେଉଁଟା ପରବର୍ତ୍ତୀ କାଳରେ ବିଏରେ ରେଭେନ୍ସାରେ ଗୋଲକ ବିହାରୀ ଧଳ ମୋତେ ପଢ଼େଇଲେ।
ସୁନ୍ଦର କଥା। ସେ ବିଷୟରେ ଓଡ଼ିଶାରେ ଓଡ଼ିଆରେ ଲେଖିଲା ବେଳେ ଅନେକ ସମୟରେ ମନରେ ଦ୍ୱନ୍ଦ୍ୱ ଆସେ, ଦୀର୍ଘଇକାର ମାନେ ହର୍ଷଇକାର।
ହର୍ଷଇକାର କେଉଁଠି ଦୀର୍ଘଇକାର ହେବ, କେଉଁଠି ହର୍ଷଇକାର ହେବ, ସେ ଗୋଟେ ବଡ଼ କଥା। ଆମେ କହିଦେଉଛେ କାଶୀ, କିନ୍ତୁ କାଶୀରେ କାଶୀ ଲୋକ କାଶୀ କହିବେନି, କାଶୀ କାଟା ଦୀର୍ଘ। ମୁଁ ଯେତେବେଳେ ରାମଚରିତ ମାନସ ପଢ଼ିଲି, ରାମଚରିତ ମାନସ ମୋ ବାପା ପଢ଼ନ୍ତି, ମୋ ମା ପଢ଼େ। ମୁଁ ଚତୁର୍ଥ କ୍ଲାସ୍ରୁ ରାମଚରିତ ହିନ୍ଦୀ ଅକ୍ଷର ଶିଖିଲି, ରାମଚରିତ ମାନସ ବୋଲିଲି। ରାମଚରିତ ମାନସ ବୋଲିଲି, ମୁଁ ବୋଲିବାରେ ଭୁଲ କଲି। ମୋ ମା ମୋତେ ବୁଝେଇଦେଲେ, କହିଲେ ଦେଖେ ରାମଚରିତ ମାନସଟା ଅବଧି ଭାଷା, ଅବଧି ଭାଷାର ବଡ଼ ନିୟମ ହେଲା ଦୀର୍ଘଟା ଦୀର୍ଘ ହେବ, ହର୍ଷଟା ହର୍ଷ ହେବ। ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଥମ ପାଦ। ଦ୍ୱିତୀୟ ପାଦ ହେଲା ଦ୍ରବ ଉ ସୋ ଦଶରଥ ଅଜିର ବିହାରୀ। ପ୍ରଥମ ପାଦଟା 12 ଅକ୍ଷର, ଦ୍ୱିତୀୟ ପାଦଟା 14 ଅକ୍ଷର। ପଦ କେମିତି ପଡ଼ିବ? ମୁଁ କେମିତି ନା ଦୀର୍ଘଟା ଦୀର୍ଘ ହେବ, ୟାକୁ ଏସବୁ ବୋଲିବେ। ଦେଖ ଯେଉଁଟା ଦୀର୍ଘ ମୁଁ ଲମ୍ବଉଛି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବ ଔଷଧ ଦଶରଥ ଅଜିର ବିହାରୀ। ପଦ ପଡ଼ିଲା। ବୋଲେ ହଁ, ନା ଦୀର୍ଘଟା ଦୀର୍ଘ ହେବ। ସେମିତି ଛନ୍ଦଟା, ଏଇଟା ଚୌପାଇ, ଛନ୍ଦଟା
ଦୀର୍ଘଟା ମାନେ ଦିଟା ଇଏର ସ୍ଥାନ ନେଇ
ଦୁଇଟା ସ୍ଥାନ ନେଇଯିବ। ଛନ୍ଦଟା ବୁଝେଇଦେଲେ, ସିୟ ରାମ ସିୟ ସିୟ ରାମ ସିୟ ସିୟ ରାମ ସିୟ ସିୟ ଜାନକୀ, ଏଇଟା ହେଲା ଘୋଷା। ସେଇଥିରେ ଛନ୍ଦଟା ପକା, ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରନ ଭବ ଭୟ ଦାରୁଣମ, ନବ କଞ୍ଜଲୋଚନ କର କଞ୍ଜ ପଦ କଞ୍ଜ ମୁଖ କଞ୍ଜାରୁଣମ। ହେଇଗଲା। ଏ କଲେ ବେଦ ଯେତେବେଳେ ବୋଲୁଥିବେ ଛାତ୍ରମାନେ ଏମିତି ହାତ କରୁଥିବେ, ଯେଉଁଠି ଦୀର୍ଘ ଉପରକୁ ଉଠାଉଥିବେ। ଓଂ ସତ୍ରବାସମ ଗୈବ ୟୋ, ଯେମିତି ବେଦ ବୋଲା ହେଉଛି, ଓଂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟ ମା ମୂର୍ତ୍ତାତ୍। ଯେତେବେଳେ ଛାତ୍ରମାନେ ବେଦ ପାଠ କରୁଥିବେ, ଏମିତି ହାତ କରୁଥିବେ, ଯେଉଁଠି ଦୀର୍ଘ ଉପରକୁ ଉଠାଉଥିବେ।
ଓଡ଼ିଆରେ ଆମେ ୟାକୁ କେମିତି ପ୍ରୟୋଗ କରିପାରିବା?
ଓଡ଼ିଆରେ ସେମିତି ଆମେ ମାନୁନେ।
ଆଚ୍ଛା, ଗୋଟେ ଉଦାହରଣ ଦେଇକି ଟିକେ ବୁଝାନ୍ତୁ ଟିକେ।
ଆମେ କହିଦେଉଛେ ଦୂର ଦୂର, ଦୁଟା ଦୀର୍ଘ ଉକାର ନା। ସେମିତି ଉଷ୍ମୀଷ, ଏଇଟା ଉଷ୍ମୀଷଟା କ'ଣ? ଦୀର୍ଘ ଇକାର, ଉଷ୍ମୀଷ।
ତେଣୁ ଧ୍ୱନି ବିଜ୍ଞାନ ନ ଜାଣିଲେ ଆମେ ମାତ୍ରାର ପ୍ରୟୋଗଟା ଠିକ ଭାବରେ କରିପାରିବା ନାହିଁ।
ମାତ୍ରା ପ୍ରୟୋଗ ଭୁଲ। ସେଇଥିପାଇଁ ବ୍ୟାକରଣରେ ଧ୍ୱନି ବିଜ୍ଞାନଟାକୁ ଭାରି ଜୋର ଦିଆହେଇଛି। ବର୍ତ୍ତମାନ ବ୍ୟାକରଣ ବହିରେ ମୁଁ ଯାହା ଭିତରେ ନୀରବ, ମୁଁ ଏଇ ଯେଉଁ ମୌଳିକ ଓଡ଼ିଆ ବ୍ୟାକରଣରେ ଧ୍ୱନି ବିଜ୍ଞାନ ଗୋଟେ ଚାପ୍ଟର ଦେଇଛି ନା ଅଛି, ସର୍ବସାର ବ୍ୟାକରଣରେ ଅଛି, କେତେଟା ବ୍ୟାକରଣରେ ଅଛି, କିନ୍ତୁ ସଂକ୍ଷିପ୍ତ ଭାବେ
ଯାହା ବିଷୟରେ ଆମେ ନୀରବ, ଯାହା ବିଷୟରେ ଆମେ ନୀରବ, ମାନେ ସୁନ୍ଦର ଅଛି, କିନ୍ତୁ ପ୍ରାୟୋଗିକ ସ୍ତରରେ ସ୍କୁଲ କଲେଜରେ ଏଇଭଳି।
ବା କହୁଛନ୍ତି ତିନିଟା ସହ ଦରକାର ନାହିଁ, ଗୋଟେ ସହ ଦରକାର। ଏଇଆ ବି କହିଲେଣି। ତାର ତ ଭାଷାକୁ ଖଣ୍ଡିତ କରିବା ତୁମେ କିଏ? ଅକ୍ଷର ବ୍ରହ୍ମକୁ ତୁମେ ହାତ ମାରିବାକୁ କିଏ ସେ? ତୁମେ ଅକ୍ଷରଟା ବ୍ରହ୍ମ ନା, ଏଥିରେ ହାତ ମାରିବାକୁ କିଏ? ଇଏ ହେଲା ଆମର ବର୍ତ୍ତମାନ ସ୍ୱଭାବ। ଭାଷା ପ୍ରତି ଆମର ପ୍ରୀତି ନାହିଁ। ଭାଷାକୁ ଆମେ ଅନ୍ୟମାନେ ଅସମିଆ, ବଙ୍ଗାଳୀ, ତେଲୁଗୁ, ତାମିଲ, କନ୍ନଡ଼ବାସୀ ଏମାନେ ତାଙ୍କ ଭାଷାକୁ ଏମିତି ଗଣ୍ଠିଧନ କରିଛନ୍ତି। ବାଂଲାଦେଶରେ ଚାରିଟା ପିଲା ଫାୟାରିଂ ହେଇକିରି ମଲେ। ବଙ୍ଗାଳୀମାନେ ଧର୍ମ ଛାଡ଼ିଦେଲେ, ଇସଲାମ ହେଇଗଲେ, କିନ୍ତୁ ଭାଷାକୁ ମାତୃଭାଷାକୁ ଛାଡ଼ିଲେନି। ଫଳତଃ ପାକିସ୍ତାନରୁ ସେପାରେଟ୍ ହେଲା ବାଂଲାଦେଶ। ଚାରିଟା ପିଲା ଗୁଳି ମାରି ଗୁଳି ଖାଇ ମଲେ ଏବଂ ଆନ୍ତର୍ଜାତୀୟ ଭାଷା ଦିବସ ସେମାନଙ୍କ ଉଦ୍ଦେଶ୍ୟରେ ଜାତିସଂଘ ପାଳନ କରୁଛି। ଆଚ୍ଛା, ତିବ୍ବତୀୟମାନେ ଚୀନରୁ ତଡ଼ା ଖାଇ ଆସିଲେ। ଚୀନ ଯେତେବେଳେ ତାଙ୍କ ଦେଶକୁ ଦଖଲ କଲା ଏବଂ ସେ ଭାଷା ଲାଗି ପଳେଇ ଆଇଲେ। ଆମ ଦେଶରେ 14ଟା ଜାଗାରେ ସ୍କାଟର୍ଡ଼ ହେଇକରି ଶରଣାର୍ଥୀ ଭାବରେ ସେ ଅଛନ୍ତି, କିନ୍ତୁ ଭାଷା ଉପରେ ସେ ଯେଉଁ କାମ କରୁଛନ୍ତି, 14 ଲକ୍ଷ ଲୋକ ତିବ୍ବତୀ ଭାଷା କହନ୍ତି। ସେମାନେ ତାଙ୍କ ଭାଷା ପାଇଁ 22ଟା ପ୍ରୋଜେକ୍ଟ କଲେଣି। ଆମ ଭାଷା 4 କୋଟିରୁ ଅଧିକା ଲୋକ କହୁଛନ୍ତି, ଗୋଟେ ପ୍ରୋଜେକ୍ଟ ହେଇପାରୁନି। ତାର ତ ଆମ ଭାଷା ପ୍ରୀତି ନାହିଁ। ଇଏ ଗୋଟେ କଥା। ତା ତେଲୁଗୁମାନେ ପୋଡ଼ି ହେଲେ, ଆମର ଅଲଗା ତେଲୁଗୁ ରାଜ୍ୟ କର। ହାଇଦ୍ରାବାଦ ଅଲଗା ହେଲା, ଆନ୍ଧ୍ରଟା ଦୁଇ ଭାଗ ହେଲା।
Telangana, Andhra Pradesh,
ଭାଷା Telangana Andhra Pradesh ସେ ମାନିଲେନି, କାରଣ ଆନ୍ଧ୍ରପ୍ରଦେଶରେ ବହୁତ ଓଡ଼ିଆ ଅଛନ୍ତି। ତେଲୁଗୁମାନେ ତେଲୁଗୁ ତେଲେଙ୍ଗାନାରେ ସେତେ ଓଡ଼ିଆ ନାହାନ୍ତି, କ୍ୱଚିତ ଅଛନ୍ତି। ଆଚ୍ଛା, ଇସ୍ରାଏଲ କଥା ଦେଖନ୍ତୁ। ହିବ୍ରୁ ଭାଷା ଗୋଟେ ପ୍ରାଚୀନ ଭାଷା, ଇସ୍ରାଏଲର ମାତୃଭାଷା ଯେଉଁଟା। ହିବ୍ରୁ ଭାଷା କୁଆଡ଼େ ସଂସାର ପାଉଁଶ ହେଇଗଲା, ଇଂରାଜୀ ଭାଷା ପ୍ରଚଳନ ହେଲା। ଇସ୍ରାଏଲବାସୀ କହିଲେ, ଇସ୍ରାଏଲ ତ ସ୍ୱାଧୀନତା ଦିଆହେଉନଥିଲା, ତାଙ୍କୁ ବଡ଼ ସଂଘର୍ଷର ବେଳାଭୂମି ଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ। ଆଚ୍ଛା, ଯେତେବେଳେ ସ୍ୱାଧୀନତା ଦିଆହେଲା, ସେ ଆଗ କହିଲେ ଆମ ଭାଷା କୁଆଡ଼େ ଗଲା, ଆମ ଭାଷାରେ ପାଠପଢ଼ା ନହେଲେ ଆମେ ସ୍କୁଲକୁ ତାଙ୍କୁ ଛାଡ଼ିବୁନି। ଇଂରେଜମାନେ ଚୁପ୍, କାରଣ ଇଂରେଜମାନେ ପାଠ କରିପାରିବେନି, କାରଣ ହିବ୍ରୁ ଭାଷାରେ ବାଇବେଲଟା ଲେଖା ହେଇଛି। ଇଂରେଜମାନଙ୍କ ଧର୍ମଗ୍ରନ୍ଥ ଓଲ୍ଡ ଟେଷ୍ଟାମେଣ୍ଟ, ନ୍ୟୁ testament ଉଭୟ ହିବ୍ରୁ ଭାଷାରେ ଲେଖା ହେଇଛି।
Old Testament, Ten Commandments, Old Testament.
ତେଣୁ ମାନିଲେ ହିବ୍ରୁ ଭାଷା 4000 ବର୍ଷର ଭାଷା ସଂସାର ପାଉଁଶରୁ ଉଠି ବର୍ତ୍ତମାନ ରାଷ୍ଟ୍ର ଭାଷା। ସେମାନଙ୍କ ଭାଷା ପ୍ରୀତି ଦେଖନ୍ତୁ, ଆମର ଭାଷା ପ୍ରୀତି ଆଦୌ ନାହିଁ। ଆମେ ଭୁବନେଶ୍ୱର ଚାଲିକିରି ଟ୍ରେନରେ ବସିଲେ ବା ପ୍ଲେନ୍ରେ ବସିଲେ ହିନ୍ଦୀ ଇଂଲିଶରେ କଥାବାର୍ତ୍ତା ଆରମ୍ଭ ହୋଇଗଲା। ଓଡ଼ିଆ ମୁଁ ଗୋଟେ ଉଦାହରଣ ଦେଉଛି। ଏବେ ମୁଁ ଗୋଟେ ଇଣ୍ଟେଲେକ୍ଚୁଆଲ ସଂସ୍ଥା ଅଛି ଦିଲ୍ଲୀର, ମୁଁ ଡାକିଥିଲା ଭାଷଣ ଦେବାକୁ। ମୁଁ ଯାଇଥିଲି ଦିଲ୍ଲୀ, ଦେବେନ୍ଦ୍ର ରାଉତ ଯାର ଆଡ଼ଭୋକେଟ୍ ସୁପ୍ରିମକୋର୍ଟରେ ଜଗତସିଂହପୁରର, ମୁଁ ଡାକିଥିଲେ, ମୁଁ ଯାଇଥିଲି। କଥା ସରିଲା ପରେ ସେ ବଗିଚାରେ ଖାଇବାକୁ ବ୍ୟବସ୍ଥା ହେଇଥିଲା। ଏଠି ହେଲା Constitutional Club of India, Reserve Bank ସାମ୍ନାରେ ଯେଉଁ କନଷ୍ଟିଟ୍ୟୁସନାଲ କ୍ଲବ୍ ଅଫ୍ ଇଣ୍ଡିଆ, ସେଠି ସବୁ ସଭା ହେଉଥିଲା। ସଭା ଗୋଟାକ 2 4କୁ ସରିଗଲା। ଖାଇବାକୁ ବଗିଚାରେ ସବୁ ଟେବୁଲ୍ ହେଇଛି। ଗୋଟେ ଜାଗାରେ 10 ଜଣ ଓଡ଼ିଆ ବସି କଥା ବସି ଖାଉଛନ୍ତି, ଗୋଟେ ଟେବୁଲରେ 10 ଜଣ ବସିବେ, ତାଙ୍କ ଭିତରେ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି। ମୁଁ ସେଇ ବାଟେ ଗଲାବେଳକୁ ସମସ୍ତଙ୍କୁ ଚିହ୍ନିଛି। ମୁଁ କହିଲି, ଆଚ୍ଛା, ତୁମେ ସବୁ ଓଡ଼ିଆ, ତୁମ ଭିତରେ ଓଡ଼ିଆରେ କଥାବାର୍ତ୍ତା ହେଉନା, ଏଠି କ'ଣ ଇଂଲିଶରେ କାହିଁକି କଥାବାର୍ତ୍ତା ହେଉଛ? ତ ଅନ୍ୟମାନେ ଦେଖିବେ ଆମେ ଭାରି ଏଡୁକେଟେଡ଼ ତୁମେ। ମୁଁ ଦିଲ୍ଲୀରେ ଗୋଟେ ଜାଗାରେ ଭାଷଣ ଦେଲାବେଳକୁ ଜଣେ IAS officer, ତାଙ୍କ ସ୍ୱାମୀ ଆମର କଲେଜ ଜିଲ୍ଲାପାଳ ଥିଲେ, କହିଲେ ଆଜ୍ଞା ଆପଣ ଟିକେ ଇଂରାଜୀରେ କୁହନ୍ତୁ। କିନ୍ତୁ ସେ ସଭାରେ 500 ଲୋକ ଥିଲେ, ତା ଭିତରୁ 400 ଲୋକ ଥିଲେ ଓଡ଼ିଆ। ମୁଁ ତେଣୁ ଓଡ଼ିଆରେ ଭାଷଣ ଆରମ୍ଭ କଲି। ସେ କହିଲେ, ଆଜ୍ଞା ଇଂଲିଶ ବୋଧେ ପଣ୍ଡିତ ଲୋକ ଜାଣିନାହାନ୍ତି। ମୁଁ କହିଲି, madam, if I say bombastic and fantastic words, you and your forefather has no knowledge to understand. ୟା କହି ମୁଁ ଇଂରାଜୀରେ ଭାଷଣ ଆରମ୍ଭ କଲି। 15 ମିନିଟ୍ ଦେଲା ପରେ କହିଲି, ମୁଁ ଏଇ ସଭାରେ ଯେହେତୁ 80% ଓଡ଼ିଆ ଅଛନ୍ତି, ମୁଁ ଓଡ଼ିଆରେ କହିବି, ଆପଣଙ୍କୁ ରୁଚି ହେଲେ ବସନ୍ତୁ, ନହେଲେ ନାହିଁ। ଖାଲି ଆପଣଙ୍କୁ ସୂଚେଇବାକୁ 15 ମିନିଟ୍ କହିଦେଲି ମୁଁ ଇଂଲିଶରେ।
ଜଗନ୍ନାଥଙ୍କ ସଂସ୍କୃତି ଉପରେ ମୁଁ କହୁଛି, ଏବଂ ଜଗନ୍ନାଥଙ୍କର ଅନେକ ଶବ୍ଦ ଅଛି ଯେଉଁଟାର ଇଂଲିଶ ଟର୍ମ ନାହିଁ। ଅବଢ଼ା, ତଡ଼ପ, ତଡ଼ପ ଅର୍ଥ ଗାମୁଛା, ତଡ଼ପ ଲାଗିବେ ଠାକୁର ଗାମୁଛା ପିନ୍ଧିବେ। ଅବଢ଼ା, ତଳଛୁ, ଏଗୁଡ଼ା ନାହିଁ ଇଂରାଜୀ ଟର୍ମ। ସେଠୁ ତାଙ୍କୁ ଏକ୍ଜାମ୍ପଲ୍ ଦେଲି, ମୁଁ କହିଲି ଆନି ବେସାନ୍ତ ଜଣେ ପ୍ରାଚ୍ୟ ମହିଳା, ସେ ଥିଓସଫିକାଲ ସୋସାଇଟି କରିଛନ୍ତି ଆଡ଼ିଆର ଲାଇବ୍ରେରୀ ମାନ୍ଦ୍ରାଜ ଚେନ୍ନାଇରେ। ସେ ଯେତେବେଳେ ଉପନିଷଦ ରଚନା କଲେ, ପ୍ରିଫେସ୍ରେ ଲେଖିଛନ୍ତି ତପସ୍ୟା ଶବ୍ଦର ଇଂଲିଶ ଟର୍ମ ମୁଁ ପାଇଲିନି, କାରଣ ପାଶ୍ଚାତ୍ୟ ଦେଶରେ ତପସ୍ୟା ନାହିଁ। ତେଣୁ ତାର ତପସ୍ୟା ଅର୍ଥ ମେଡ଼ିଟେସନ୍ ନୁହେଁ, ଧ୍ୟାନ ଅର୍ଥ ମେଡ଼ିଟେସନ୍ ନୁହେଁ, ସେ ଲେଖିଦେଇଛନ୍ତି। ତେଣୁ ତପସ୍ୟା ଶବ୍ଦଟା ବୁଝିବା ପାଇଁ ମୁଁ 4 ପୃଷ୍ଠା ବ୍ୟବହାର କରିଛି। ପାଠକମାନଙ୍କୁ ସୂଚନାର୍ଥେ ସେ ଜଣେଇଦେଲେ ତପସ୍ୟା ଶବ୍ଦଟା ବୁଝିବା ପାଇଁ ମୁଁ 4 ପୃଷ୍ଠା ବ୍ୟବହାର କରିଛି। ଗୋଟେ ଶବ୍ଦ ବୁଝିବାକୁ 4 ପୃଷ୍ଠା ତାଙ୍କୁ ବ୍ୟବହାର କରିବାକୁ ପଡ଼ିଲା। ତେଣୁ ଜଗନ୍ନାଥଙ୍କ ସଂସ୍କୃତିରେ ଅନେକ ଅପରିବର୍ତ୍ତିତ ଶବ୍ଦ ରହିଛି ଯାହା ପରିବର୍ତ୍ତନ ହେଉନି। ଭାଷା ପରିବର୍ତ୍ତନଶୀଳ ଜିନିଷ, କିନ୍ତୁ ପୁରୀର ଭାଷା ଆପଣ ପୁରୀ ବୋଇଲେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ ଦେଖିବେ ଅପରିବର୍ତ୍ତନୀୟ। ସେ ବହୁତ ଏଇ କହିଲି, ମୋତେ ଜଣେ ପଚାରିଲେ ତାମିଲି ପୁରୀରେ ଏଇ ବର୍ଷ ଗୁଣ୍ଡିଚା ଦିନ, ଆଜ୍ଞା ଆଡ଼ପ ମଣ୍ଡପ କ'ଣ, what is Adapa Mandapa? ମୁଁ କହିଲି you are Tamil perhaps? Yes. ନା, ତାମିଲି ଶବ୍ଦ ହେଉଛି ଆଡ଼ପଟା, ଆଡ଼ପ ଅର୍ଥ ମୂଳ, ମୂଳ ମଣ୍ଡପ। ଏଇଠି ପ୍ରଥମେ ଜଗନ୍ନାଥ ରୂପ ହେଇଥିଲେ, ତାପରେ ରଥରେ ଗଲେ ଶ୍ରୀମନ୍ଦିରକୁ। ତେଣୁ ଏଇଟା ହେଲା ମୂଳ ମଣ୍ଡପ। ତାମିଲି ଗୋଟେ ଆଡ଼ପ ଶବ୍ଦ, ଆଡ଼ପଟା ହେଉଛି ଗୋଟେ ତାମିଲି ଶବ୍ଦ, ଯେଉଁଟା ତାମିଲି ଶବ୍ଦରୁ ଆସିଛି ଓଡ଼ିଆକୁ। ଆଡ଼ପ ମଣ୍ଡପ ଅର୍ଥ ମୂଳ ମଣ୍ଡପ। ଇଏ ସେ ଆଡ଼ପ ମୂଳ ତାହେଲେ ଆପଣଙ୍କ ଶବ୍ଦ ଆପଣ ବୁଝିପାରୁନାହାନ୍ତି। ତଡ଼ପ, ତଡ଼ପ ଲାଗି ଯେଉଁଟା ତାମିଲି ଶବ୍ଦ, କାରଣ ଶ୍ରୀମନ୍ଦିରଟା ଚୋଡ଼ଗଙ୍ଗ ଦେବ କଲେ ନା, ସେ ତାମିଲି ଲୋକ, ତେଣୁ ବହୁତ ତାମିଲି ଶବ୍ଦ ମଧ୍ୟ ରହିଛି ଶ୍ରୀମନ୍ଦିରରେ, ଯେଉଁଟା ପରିବର୍ତ୍ତନ ହେଉଛି। ମନେ କରନ୍ତୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ପ୍ରଥମେ କାଶୀରେ ରଚନା କଲେ ସବୁ ଶାସ୍ତ୍ର, କହିଲେ ସର୍ବଶାସ୍ତ୍ର ନିର୍ଯାସ ଅର୍ଦ୍ଧବାକ୍ୟ ପ୍ରବକ୍ଷ୍ୟାମି। କ'ଣ ସର୍ବଶାସ୍ତ୍ର ନା 4 ଖଣ୍ଡାକ ବେଦ, 108 ଉପନିଷଦ, 18 ପୁରାଣ, 36 ଉପପୁରାଣ, ଏଗୁଡ଼ା ଏତେ ପଢ଼ିବା ଦରକାର ନାହିଁ। ସବୁ ଶାସ୍ତ୍ର ନିର୍ଯାସ ଅର୍ଦ୍ଧବାକ୍ୟ ପ୍ରବକ୍ଷ୍ୟାମି। କ'ଣ ଅର୍ଦ୍ଧବାକ୍ୟଟା କ'ଣ ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପର। ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା, ଏବଂ ଜୀବ ବ୍ରହ୍ମ ବ୍ୟତୀତ ଅନ୍ୟ କିଛି ନୁହେଁ। ବ୍ରହ୍ମ ହେଲେ ମାୟାଧୀଶ, ଜୀବ ହେଉଛି ମାୟା ବଶ। ଜୀବ ମାୟାଟାକୁ ପରିହାର କଲେ ବ୍ରହ୍ମତ୍ୱ ଲାଭ କରିପାରିବ। That we call the God realization. ଆଚ୍ଛା, ଏଇ ମାୟାଟାକୁ ପରିହାର କରିବା ପାଇଁ ବେଦରେ 3ଟା ମାର୍ଗ କୁହାହେଇଛି। ବେଦରେ ତେଣୁ କାଣ୍ଡତ୍ରୟୀ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ, କର୍ମକାଣ୍ଡ। ଯେଉଁଟା ପୁରାଣ ଯୁଗରେ 3ଟା ଯୋଗ ଭାବେ ପ୍ରତିଭାତ ହେଲା, ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ। ତୁଳସୀ ଦାସ କହିଲେ, ଆରେ ବାବା, ଇ କଳି ଯୁଗରେ ନହିଁ କଲି କର୍ମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। କଳିରେ କର୍ମ ହେବନି, ଭକ୍ତି ହେବନି, ବିବେକ ଅର୍ଥ ଜ୍ଞାନ ବି ହେବନି। କାରଣ କର୍ମଯୋଗୀ କେହି ନାହାନ୍ତି। ନୈଷ୍କର୍ମ୍ୟ ସ୍ଥିତିରେ, ଗୀତା ବର୍ଣ୍ଣିତ ନୈଷ୍କର୍ମ୍ୟ ସ୍ଥିତିରେ ପହଞ୍ଚିବା ଲୋକ ବର୍ତ୍ତମାନ କେହି ନାହାନ୍ତି। ନୈଷ୍କର୍ମ୍ୟ ସ୍ଥିତିରେ ପହଞ୍ଚିଲେ ତ ବ୍ରହ୍ମ ସନ୍ଦେଶ ପାଇବ, ଗୀତାରେ କୁହାହେଇଛି। ନୈଷ୍କର୍ମ୍ୟ ସ୍ଥିତି କ'ଣ ଖାଲି ଆମେ ପାଟିରେ କହୁଛେ, ପ୍ରାକ୍ଟିକାଲି କେହି ଦେଖାଇ ପାରିବାନି। ତେଣୁ କର୍ମଯୋଗୀ କେହି ନାହାନ୍ତି। ଆଚ୍ଛା, ଜ୍ଞାନ ଯୋଗୀ, ଆମ ଜ୍ଞାନ କ'ଣ? ସ୍ପଷ୍ଟ ଦିବାଲୋକରେ ଆମେ ସାପଟା ସାପ କି ଦଉଡ଼ିଟା ଦଉଡ଼ି ଜାଣିବା। ଅନ୍ଧାରରେ ଜାଣିପାରିବେନି କେଉଁଟା ସାପ କେଉଁଟା ଦଉଡ଼ି, ମାଡ଼ିକିରି ପଳେଇବା। ଅଳ୍ପ ଅନ୍ଧାର ଅଳ୍ପ ଆଲୋକରେ ଆମକୁ ସାପଟା ଦଉଡ଼ିବା ଭଳିଆ ପ୍ରତ୍ୟୟ ହେବ, ଦଉଡ଼ିଟା ସାପ ଭଳିଆ ପ୍ରତ୍ୟୟ ହେବ। ଆମେ ଠିକ୍ ସେଇ ଷ୍ଟେଜ୍ରେ ଅଛେ, ନା ଜ୍ଞାନୀ ନା ମୂର୍ଖ, ଅଳ୍ପ ଅନ୍ଧାର ଅଳ୍ପ ଆଲୋକରେ ଅଛେ। ତେଣୁ ଜ୍ଞାନୀ ଆମେ ନୁହଁ। ତେଣୁ କର୍ମଯୋଗ ଜ୍ଞାନଯୋଗ ଗଲା। ଭକ୍ତି ଆମର କ'ଣ? ଯଦି କେହି ଯାଉଛି ମନ୍ଦିରକୁ, ଜୋତା ଗୁଡ଼ାକୁ ମନ୍ଦିର ବାହାରେ ରଖିକିରି ଭିତରକୁ ଯିବ, ଜୋତା ଗୁଡ଼ା 7-8 ହଜାର ଟଙ୍କା ପଡ଼ିଲାଣି। ଠାକୁରଙ୍କୁ ଜୁହାର ବେଳକୁ ତମେବ ମାତା ତ ପିତା ତମେ ବଣେ ଜୋତା ହେଲେ ପିତା। ଇଏ ହେଲା ଆମ ଭକ୍ତି। ଯଦି କିଏ ଗୀତା ପାଠ କରୁଛି, ଆମେ ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ, ଏ ଶୀଘ୍ର ବାଢ଼, ଏଣେ ବେଳ ହେଇଗଲାଣି ନା, ଖାଇକିରି ଅଫିସକି ଯିବେ। ଇଏ ହେଉଛି ଆମ ଭକ୍ତି। ଆଉ ଯିଏ ଯାଉଛି ମନ୍ଦିରକୁ ଖାଲି କାନି ପତେ ଭିକ ମାଗୁଛନ୍ତି, ପ୍ରଭୁ ଗାଡ଼ି ଦିଅ, ଘୋଡ଼ା ଦିଅ, କ୍ଷମତା ଦିଅ, IAS ପୁଅଟେ ଦିଅ, ଡାକ୍ତର ଜୋଇଁଟେ ଦିଅ, ନା ମିଛ? ଇଏ ହେଲା ଭକ୍ତିର ସ୍ୱରୂପ। ତେଣୁ ଆମେ ଭକ୍ତି ମାର୍ଗ ବି ନାହିଁ। ନହିଁ କଲି କର୍ମ ନ ଭଗତି ବିବେକ। ଶଙ୍କରାଚାର୍ଯ୍ୟଟା ଅନୁଭବ କଲେ, ଲେଖିଦେଲେଣି। ତେଣୁ ପୁରୀରେ ଆସିଲେ ଦେଖିଲେ ନିର୍ଜୀବଟା ବ୍ରହ୍ମ ହେଉଛି। କି ଜୀବକୁ କ'ଣ ବ୍ରହ୍ମ କହିଥିଲେ? ବ୍ରହ୍ମ ଜୀବ, ଜୀବ ବ୍ରହ୍ମେବ କେବଳ ସେ କହିଲେ।
ଏ ନିର୍ଜୀବଟା ବ୍ରହ୍ମ ହେଉଛି। ନିର୍ଜୀବ ଚାଉଳ ଠାକୁରଙ୍କ ସେବାରେ ଯେତେବେଳେ ଯାଉଛି ସରହରକୁ, ତାକୁ ଆଉ ଚାଉଳ କୁହାହେଉନି, ତା ନାଁ ହେଲା ଅମଣିଆ। ଯେତେବେଳେ ବୈଷ୍ଣବାଗ୍ନିରେ ସିଦ୍ଧ ହେଉଛି, ତାକୁ କୁହାହେଉନି ଚାଉଳ ବୋଲି, ତା ନାଁ ହେଲା ଅନ୍ନ। ସେ ଅନ୍ନକୁ ଯେତେବେଳେ ସୁଆର ଭାଇମାନେ ତୁଣ୍ଡି ବାନ୍ଧିକିରି ଭାରରେ ନେଉଛନ୍ତି ଗମ୍ଭୀରାକୁ, କ'ଣ କହୁଛି? ଛେକ ଯାଉଛି, ଛେକ ଯାଉଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଛେକ ଛେକ ରଡ଼ିକି ଯାଉଥିବେ ସୁଆର। କିନ୍ତୁ ଭଣ୍ଡଗଣେଶ ପାରି ହେଲା ପରେ ଯେତେବେଳେ ଗମ୍ଭୀରାକୁ ପଶି ଯାଉଛନ୍ତି, ଆଉ ଛେକ କହିବେନି, ଏ ଭୋଗ ଆସିଗଲା, ଭୋଗ ଆସିଗଲା। ସେଇ ଭାର, ସେଇ ସୁଆର ବାଟାଙ୍କର ଅଡ଼ିକଡ଼ି ଯାଉଥିବେ, ଛେକ ଯାଉଛି, ଛେକ ଯାଉଛି, କିନ୍ତୁ ଗମ୍ଭୀରା ଭିତରେ ଭୋଗ ଆସିଗଲା, ଭୋଗ ଆସିଗଲା, ତା ନାଁ ଚେଞ୍ଜ ହେଇଗଲା, ଛେକରୁ ଭୋଗ। ସେ ଭୋଗ ଯେତେବେଳେ ଠା ମୁରୁଜ ଶ୍ରୀଯନ୍ତ୍ର ସବୁ କଟା ହେଇଥିବ, ତାପରେ ଥଉଛନ୍ତି, ତାକୁ କହୁଛନ୍ତି ନିବେଦନ ପାଇଁ ଆସିଲା ନୈବେଦ୍ୟ। ସେଇ ନୈବେଦ୍ୟକୁ ପୂଜା ପଣ୍ଡା ଯେତେବେଳେ ମୂଳ ମନ୍ତ୍ର ଉଚ୍ଚାରଣ କରି ବୁଲେଇ ଦେଉଛନ୍ତି ଠାକୁରଙ୍କୁ, ତା ନାଁ ହେଲା ପ୍ରସାଦ। ଏ ପ୍ରସାଦ ଯେତେବେଳେ ଭୈରବୀ ଚକ୍ରରେ ଆଉ ଥରେ ପୁନର୍ବାର ଥରକୁ ବିମଳାଙ୍କ କତିକି ଯାଏନି, ଜଗନ୍ନାଥଙ୍କ ରତ୍ନ ସିଂହାସନଟା ଭୈରବୀ ଚକ୍ର, ଭୈରବୀ ଚକ୍ର ପାଇଁ ଆଉ ଥରେ ବୁଲା ହେଉଛି ପାଣି, ତା ନାଁ ହେଲା ମହାପ୍ରସାଦ। ଇଏ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚୁଛି, ପାଞ୍ଚ ପରମେଶ୍ୱର ଦର୍ଶନ କରି ମୁକ୍ତି ଲାଭ କଲେ, ତା ନାଁ ହେଲା କୈବଲ୍ୟ। କୈବଲ୍ୟ ପସରା ଆସିଗଲା। ଏଇ କୈବଲ୍ୟକୁ ପାଇକି ଯେତେବେଳେ ପରମାନନ୍ଦ ଲାଭ କରୁଛନ୍ତି, ତା ନାଁ ହେଉଛି ଅବଢ଼ା। ଏବଂ ଏ ଅବଢ଼ା ଯେଉଁ ବଢ଼ାରେ ରହିଲା ଯେଉଁ ଅଇଁଠାଟା, ସେଇଟା ହେଲା ନିର୍ମାଲ୍ୟ। ସେଇଟା ଧୋଇକିରି ଶୁଖେଇକିରି ନିର୍ମାଲ୍ୟ କରି ମୁଢ଼ିରେ ବିକୁଛନ୍ତି। ଏବଂ ନିର୍ମାଲ୍ୟ କଣିକା ନିର୍ମାଲ୍ୟ ଇକ୍ୱାଲ୍ ଟୁ ଜଗନ୍ନାଥ। ଜଗନ୍ନାଥ ନାହାନ୍ତି, ନିର୍ମାଲ୍ୟ ଥୋଇଦିଅ। ଓଡ଼ିଆ ଜାତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିର୍ମାଲ୍ୟକୁ ଆଶ୍ରୟ କରିଥାଏ। ନିର୍ମାଲ୍ୟ କଣିକା କେମିତି ପାଟିରେ ଲାଗିବ? ଯେତେବେଳେ ଶଙ୍କରାଚାର୍ଯ୍ୟ ଦେଖିଲେ ଗୋଟେ ନିର୍ଜୀବଟେ ବ୍ରହ୍ମ ହେଉଛି, ଥରକୁ ଥର 11 ଥର ଠାକୁରଙ୍କ ସେବାରେ ସମର୍ପିତ ହେଲା ପରେ ବ୍ରହ୍ମ ହୋଇଯାଉଛି। ଚାଉଳ, ଚାଉଳରୁ ଅମଣିଆ, ଅମଣିଆରୁ ଅନ୍ନ, ଅନ୍ନରୁ ଛେକ, ଛେକରୁ ନୈବେଦ୍ୟ ଭୋଗ, ଭୋଗରୁ ନୈବେଦ୍ୟ, ନୈବେଦ୍ୟରୁ ପ୍ରସାଦ, ସେଠୁ ମହାପ୍ରସାଦ, ସେଠୁ କୈବଲ୍ୟ, ସେଠୁ ଅବଢ଼ା, ଲାଷ୍ଟକୁ ନିର୍ମାଲ୍ୟ। କହିଲେ ଆରେ ଜୀବ କ'ଣ ବ୍ରହ୍ମ? ଏଠି ତ ନିର୍ଜୀବ ବ୍ରହ୍ମ ହେଉଛି। ଛତାପତି ପ୍ରଥମ ମଠ କଲେ ନା ଆଉ। ଏ ହେଲା ଜଗନ୍ନାଥ ସଂସ୍କୃତି। ଓଡ଼ିଆଙ୍କର ପରିଚୟ ଯୋଡ଼ିଏ, ଗୋଟେ ହେଲା ଓଡ଼ିଆ ଭାଷା, ଗୋଟେ ଶ୍ରୀ ଜଗନ୍ନାଥ। ଆମେ ଗଲେଣି ପାସ୍ କରିବା ପାଇଁ ଯେଉଁ ଓଡ଼ିଆ, ତା ମଧ୍ୟ ପିଲା ଶିଖିନାହାନ୍ତି, କପି କରୁଛନ୍ତି। ଓଡ଼ିଆରେ କପି ବେଶୀ, ଓଡ଼ିଆରେ ବେଶୀ ପିଲା ଫେଲ୍ ହେଉଛନ୍ତି। ଅର୍ଥାତ୍ ତା ପାସ୍ କରିବା ପାଇଁ ଯେତିକି ଯୋଗ୍ୟ ଓଡ଼ିଆ, କାହିଁକିନା ଓଡ଼ିଆ ମୂଳରୁ ସେ ଆଭଏଡ଼ କରିଗଲେ। ମୂଳରୁ ଘରେ ମାମି ଡାଡି ଏଗୁଡ଼ା ସବୁ କହିଲେ, ସ୍କୁଲକୁ ଗଲେ ଏଇ ପ୍ରକାର ଇଂଲିଶ ବ୍ୟବହାର କଲେ। କାଳେ ଓଡ଼ିଆ ନିଜକୁ ଇଂଲିଶ ନ କହି ଓଡ଼ିଆରେ କହିଲେ କିଏ ଅଣ୍ଡର ଏଷ୍ଟିମେଟ୍ କରିବ, ହୀନମନ୍ୟତା ଓଡ଼ିଆ ପ୍ରତି ଆସିଗଲା। ତାର ମୂଳରୁ ଜନ୍ମରୁ ଓଡ଼ିଆ ପ୍ରତି ହୀନମନ୍ୟତା ଆସିଲା। ଆମେ ଦାଣ୍ଟରେ ବାହାରେ ବି କହିପାରୁଛୁ, ମୁଁ ଓଡ଼ିଆ, ମୁଁ ଓଡ଼ିଆରେ କହିବି, ମୁଁ ଇଂରାଜୀରେ କହିବିନି। ଖାଲି ତୁମକୁ ଦେଖେଇଦେବାକୁ ମୁଁ ଦିଲ୍ଲୀରେ କ'ଣ ତାଙ୍କୁ ଦେଖେଇବାକୁ 15 ମିନିଟ୍ ଫ୍ଲୁଏଣ୍ଟ ଇଂଲିଶରେ କହିଗଲି। ହୁଏତ ୱାର୍ଡ଼ କହିଲି ସେ ବୁଝିପାରିନଥିବେ। ପଚାରିଲେ ମୋତେ, ସେ ଭଦ୍ରମହିଳା ପଚାରିଲେ, କହିଲେ ଆପଣ ବିୟୁଟି ଆଣ୍ଡ ପ୍ଲେନିଟ୍ୟୁଡ଼, ମୁଁ କହିଲି ଶ୍ରୀ ଅରବିନ୍ଦ କହିଥିଲେ beauty and plenitude healing sweetness and, ତାର ଓଡ଼ିଆ କହିଦେଉଛି, ସୌନ୍ଦର୍ଯ୍ୟ ଓ ପ୍ରାଚୁର୍ଯ୍ୟ, ସର୍ବବସ୍ତୁରେ ପ୍ରଚ୍ଛନ୍ନ ମାଧୁର୍ଯ୍ୟ ହାସ୍ୟ, ଜୀବନରେ ତପନରଶ୍ମି ପ୍ରଫୁଲ୍ଲତା, all are the powers express spirit. ସବୁ ହେଉଛି ପରମାତ୍ମାଙ୍କ ପାୱାର, ଶକ୍ତି, ଏକ୍ସପ୍ରେସ୍ ମାନେ ଅଭିବ୍ୟକ୍ତି, ସବୁ ହେଉଛି ପରମାତ୍ମାଙ୍କ ଶକ୍ତି ଆଉ ଅଭିବ୍ୟକ୍ତି। ବୁଝିଗଲେ? ତେଣୁ ମୁଁ କହିଲି ଇଂଲିଶ କ'ଣ ମ୍ୟାଡ଼ାମ୍ ଆପଣ କହୁଛନ୍ତି? ଇଂଲିଶ ମୁଁ ଜାଣିଛି, ଇଂଲିଶ ମୁଁ ପାଠ ପଢ଼ିଛି। କଥା ହେଲା ଇଂଲିଶ ମୁଁ ସଂସ୍କୃତରେ ଏମ୍ ଏ, ଓଡ଼ିଆରେ ଏମ୍ ଏ, କିନ୍ତୁ ଇଂରାଜୀ ମୁଁ ପ୍ରାକ୍ଟିସ୍ କଲି। କାରଣ ମୁଁ ଯେତେବେଳେ ଜଗନ୍ନାଥ ସଂସ୍କୃତି କହିଲି, ମୋ ମା' ମୋତେ କହିଲେ, ଆରେ ପୁଅ, ହିନ୍ଦୀ ଓଡ଼ିଆରେ ତୁ କହୁଛୁ, ଓଡ଼ିଶାରେ ଉତ୍ତର ଭାରତରେ ଶୁଣିବେ, ଦକ୍ଷିଣ ଭାରତରେ କେହି ଶୁଣିବେନି, ତୁ ଇଂରାଜୀରେ ଭାଷଣ ଅଭ୍ୟାସ କର। ମୋ ମା' ମୋତେ ଇଂରାଜୀ ଭାଷଣ ଅଭ୍ୟାସ କରାଇଲେ। ପ୍ରକୃତରେ ମୁଁ ବର୍ତ୍ତମାନ ଚେନ୍ନାଇ, କୋଇମ୍ବାଟୁରୁ, ତିରୁବନନ୍ତପୁରମ୍, ବାଙ୍ଗାଲୋର, ହାଇଦ୍ରାବାଦ ଯାଇ କହୁଛି, ସେଠି ଓଡ଼ିଆରେ ହିନ୍ଦୀରେ କିଏ ଶୁଣିବ? ସେମାନେ ଜମା ସେ ଜାଣିଥିଲେ ହିନ୍ଦୀ ବି ଶୁଣିବେନି, ଓଡ଼ିଆ ତ ଜାଣିନାହାନ୍ତି, ହିନ୍ଦୀ ଜାଣିଥିଲେ ବି ଶୁଣିବେନି। ଏତେ ମାନେ ଭାଷା ପ୍ରେମୀ ସେ, କିନ୍ତୁ ଇଂଲିଶରେ କହିଲେ ସେ ଶୁଣିବେ। ତେଣୁ ଇଂରାଜୀ ମୋର ଅଭ୍ୟାସ ଅଛି, କିନ୍ତୁ ମୋ ମାତୃଭାଷାର ଟେକ ରଖିବା ସେଇ ସ୍ୱାଭିମାନଟା ବର୍ତ୍ତମାନ ଯୁବଗୋଷ୍ଠୀ ଭିତରେ ନାହିଁ। ଯେଉଁ ସ୍ୱାଭିମାନଟା ମୋ ଭିତରେ ଅଛି, ସେଇ ସ୍ୱାଭିମାନ ଯୁବଗୋଷ୍ଠୀ ଭିତରେ ନାହିଁ। ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିଲି ପ୍ରଥମରେ ଯେ ମୁଁ ଚାକିରି କରିନି, ଗୋଟେ ଗୋଟେ ଭାଷଣ 5 ଲକ୍ଷ ଟଙ୍କା ଆଣୁଛି ମୁଁ ଫିସ୍, ସାରା ଭାରତ ବୁଲି ଭାଷଣ ଦେଉଛି। ଓଡ଼ିଶାରେ କେହି ଦେବେନି, ଓଡ଼ିଶାରେ ମ୍ୟାକ୍ସିମମ୍ 1 ଲାଖ ରୁପି ଦେଇଛନ୍ତି, ଦେଇନେବେନି। ସେମାନେ କାହିଁକି ମୋତେ ପ୍ଲେନ୍ରେ ନେଉଛନ୍ତି 5 ଲକ୍ଷ ଟଙ୍କା, 3 ଘଣ୍ଟା ଭାଷଣ ଦେଇ 5 ଲକ୍ଷ ଟଙ୍କା ଆଣିବି? କାରଣ ବ୍ୟାପକ ଅଧ୍ୟୟନ ଛୁଆଙ୍କର ନାହିଁ। ବର୍ତ୍ତମାନ ଯୁବଗୋଷ୍ଠୀ ବ୍ୟାପକ ଅଧ୍ୟୟନ ନୁହନ୍ତି।
Books and Specs cheapest of all the pleasures. ବହିଟି ଅନନ୍ତ ଯୌବନା, ପ୍ରିୟାର ଚକ୍ଷୁ ଧୂସର ହୋଇ ଆସିବ, ରୁଟି ମଦ ନିଶେଷ ହୋଇ ଆସିବ, କିନ୍ତୁ ବହିଟି ଅନନ୍ତ ଯୌବନା। Whether it was printed yesterday or 300 years ago, ଗତକାଲି ଛପା ହଉ କି 300 ବର୍ଷ ତଳେ ଛପା, ତାର ଯୌବନ କେବେ ଯାଉନି। ଏଇଟା ଯୁବଗୋଷ୍ଠୀ ବୁଝିନାହାନ୍ତି, ତେଣୁ ବୁକ୍ ମାଇଣ୍ଡେଡ଼ ହେଉନାହାନ୍ତି। ସିନେମା ଦେଖିବା, ଟିଭି ଦେଖିବା, ଏଇ ଯେଉଁ ଫୋନ୍ ଲଗେଇକି ଦେଖିବା, ୟୁଟ୍ୟୁବ୍, ଏଥିରେ ମାତିଲେ, ତେଣୁ ଭାଷା ଜ୍ଞାନ ତାଙ୍କର ଆସିବ କେଉଁଠୁ? ତେଣୁ ବର୍ତ୍ତମାନ ଭାଷା ସବୁ କ୍ଷେତ୍ରରେ ଅବହେଳିତ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପରିବାର ବାଣିଜ୍ୟ କ୍ଷେତ୍ରରେ, ଅଦାଲତ କ୍ଷେତ୍ରରେ, ନ୍ୟାୟ କ୍ଷେତ୍ରରେ ସବୁଠି ଅବହେଳିତ ହେଇଛି। ଆମ ମାତୃଭାଷା ଅବହେଳିତ କଥା କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି ନା କାହାର ମାତୃଭାଷା ପ୍ରୀତି ନାହିଁ। ଓଡ଼ିଆ ଭାଷା ସମଗ୍ର ଓଡ଼ିଆ ଭୂଖଣ୍ଡକୁ ଗୋଟେ ସୂତ୍ରରେ ବାନ୍ଧିକି ରଖିଛି। ବର୍ତ୍ତମାନ ଛିଡ଼ିବାକୁ ବସୁଛି ସୂତ୍ର, କେହି ପାଟି କରୁଛନ୍ତି? ମୁଁ ଗୋଟିଏ ଲୋକ କୋଶଳୀ ଭାଷା ବିରୁଦ୍ଧରେ ଲେଖୁଛି, କେହି ପାଟି କରୁନାହାନ୍ତି ତ? ଭୟ କାଳେ ବାଡ଼େଇବେ ପଶ୍ଚିମାଞ୍ଚଳ। ମୁଁ ତ ଯାଉଛି ପଶ୍ଚିମାଞ୍ଚଳ, ମୁଁ ତ କାଲି ପରଦିନ ଯାଇଥିଲି ସମ୍ବଲପୁର ୟୁନିଭର୍ସିଟିକି, ମୁଁ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟରେ ଅଛି। କାହିଁ ମୋତେ କେହି ସାହସ କରି କଥାବାର୍ତ୍ତା କଲେନି ମୋ ସହିତ, ତାଙ୍କ ବିରୁଦ୍ଧରେ ତ ମୁଁ କହୁଛି।
ମୁଁ ଭାବୁଛି ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହିଯାଇଛନ୍ତି, ସେମାନଙ୍କର ବୋଧେ ଓଡ଼ିଆ ଭାଷା ପ୍ରତି
ବହୁତ ବହୁତ ଆନ୍ତରିକତା ଅଛି। ମୁଁ ବିଚ୍ଛିନ୍ନାଞ୍ଚଳ ଗୋଟେ କଥା କହୁଛି, ମୁଁ ସରେଇକଳା, ଖରସୁଆଁ, ଖଡ଼ଗପୁର, ମେଦିନୀପୁର ତ ମୁଁ ଯାଉଛି, ସେଠି ଓଡ଼ିଆମାନଙ୍କ ଦୟନୀୟ ଅବସ୍ଥା ଦେଖୁଛି। ଏବେ ମୁଁ ରାୟପୁର ଯାଇଥିଲି, ରାୟପୁର ଓଡ଼ିଆମାନେ ମୋତେ ନେଇଥିଲେ। ମୁଁ ସେ ଯେଉଁ ଶ୍ରୀପୁର ଯେଉଁ ସୋମବଂଶ ପ୍ରାଚୀନ ରାଜଧାନୀ, ସେଟା ଖୋଳାଖୋଳି ହେଇକି କିଛି ମନ୍ଦିର ବାହାରିଛି, ମୁଁ ଦେଖିବାକୁ ଚାହିଁଲି, ଗଲି ଦେଖିବାକୁ। ଦେଖିବାକୁ ଫେରିଲା ବେଳକୁ ରାତି 8ଟା ହେଇଥିଲା। ଗୋଟେ ଗୋପାଳ ଗାଁ ମହାନଦୀ କୂଳରେ, ସେ ଗାଁ ଭିତରେ କାରରେ ଆସିଲା ବେଳକୁ ଦେଖିଲି ଗୋଟେ ଝିଅଟିଏ ଭାଗବତ ବୋଲୁଛି, 150 ଖଣ୍ଡ ଲୋକ ବସିକି ଶୁଣୁଛନ୍ତି ଓଡ଼ିଆରେ।
ଓଡ଼ିଆରେ।
ମୁଁ ଅଟକିଲି, ମୁଁ କହିଲି ଗାଁଟି ନାଁ କ'ଣ? କହିଲେ ହୀରାପୁର ଆଜ୍ଞା। ମୁଁ କହିଲି ନା ସମସ୍ତେ ଆମେ 150 ଘର ଓଡ଼ିଆ ଗୋପାଳ ସବୁ, ଆମେ ଏଇ ମହାନଦୀ କୂଳରେ ମଇଁଷି ଚରେଇ ଚଳୁ, ଜଙ୍ଗଲ ଗାଁ। ଆମ ଗାଁରେ ଶିକ୍ଷିତ ଆମ ବାପାମାନେ ପାଠ ପଢ଼ିଥିଲେ, ଆମେ ପାଠ ପଢ଼ିନୁ। ମୁଁ କହିଲି ଆଉ ନା, ଆଉ ସ୍କୁଲ ତ ନାହିଁ, ପଢ଼ିବୁ କେମିତି? ତେଣୁ ଆମେ କେହି ଭାଗବତ ଗାଧିଲା ଆଜିକି 14 ବର୍ଷ ହେଲା ଖୋଲୁନଥିଲା। ଏଇ ଝିଅଟି 4 ମାସ ହେଲା ବରଗଡ଼ ଜିଲ୍ଲାରୁ ବୋହୂ ହେଇକିରି ଆସିଛି ଆମ ଗାଁକୁ, ନବମ ଯାଏଁ ପଢ଼ିଛି। ସେ ବୋଲୁଛି, ଆମେ ଶୁଣୁଛୁ। ମୁଁ କହିଲି ମୁଁ ରହିବି ଏ ଗାଁରେ। ନା ଆଜ୍ଞା ଏଇଠି କେଉଁଠି ରହିବେ? କହିଲି କି ଦାନ ଘରେ ବ୍ୟବସ୍ଥା କରିଦିଅ ନା, କ'ଣ ଖାଇବେ? ମୁଁ କହିଲି ମୁଢ଼ି ଚୁଡ଼ା କିଛି ନାହିଁ। ନା ଆଜ୍ଞା କ୍ଷୀର ଦହି ମୁଢ଼ି ଚୁଡ଼ା ଅଛି। ମୁଁ କହିଲି ସେଗୁଡ଼ା ତ ବଡ଼ ଖାଦ୍ୟ, ଦିଅ ମୁଁ ଖାଇବି ରହିବ। ତାଙ୍କ ଗାଁରୁ 4 ଜଣଙ୍କୁ ମୁଁ କାରରେ ବସିକି ରାୟପୁର ଆଣିଲି। ରାୟପୁର ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ ଗଲାବେଳକୁ ସେ କଳାହାଣ୍ଡି ଲୋକ କହିଲା ଆଜ୍ଞା ସେଠି ସ୍କୁଲ ନାହିଁ। ଆଜ୍ଞା ମୁଁ ଜାଣିନି ଏମିତି ଗୋଟେ ଗାଁ ଅଛି ବୋଲି, ସେ ଗାଁ ବାଲା ଦରଖାସ୍ତ କରିନାହାନ୍ତି, ବର୍ତ୍ତମାନ ଦରଖାସ୍ତ ଦିଅନ୍ତୁ। ମୁଁ ଲେଖିଲି, ସେଇ 4 ଜଣ ଦସ୍ତଖତ କଲେ। ସାଙ୍ଗେ ସାଙ୍ଗେ 3ଟା ବେଳକୁ ସ୍କୁଲ ଖୋଲିଲି, ଆସିକି ଖୋଲିଲା। ତାର ସବୁ 25ଟି ପରିବାର, 50ଟା ପରିବାର ଥିବେ, ଏଠି ସ୍କୁଲ ଖୋଲିବ, ନିୟମ ଅଛି ବିଚ୍ଛିନ୍ନାଞ୍ଚଳରେ। ଏଇଟା ଉପଯୋଗ କରିପାରୁନାହାନ୍ତି। ଷଢ଼େଇକଳା ଖରସୁଆଁ ଆଡ଼େ ବହୁତ ଓଡ଼ିଆ ଅଛନ୍ତି, ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି। ସେତିକି ନୁହଁ, ଆନ୍ଧ୍ର ମୁଁ ଯାଇଥିଲି ଏବେ, ମୁଁ ମିସେସ୍ ମୁଁ ଯାଇଥିଲୁ ବ୍ରହ୍ମପୁର ୟୁନିଭର୍ସିଟି, ସେଠି ଚିକିଟି କଲେଜ ମୋତେ ଡାକିଲେ। ଚିକିଟି ଗୋଟେ ସାମନ୍ତିଆପଲ୍ଲୀ ଅଛି ପାତ୍ରପଡ଼ା ବ୍ଲକରେ, ଆମେ ତେଲୁଗୁ ଏରିଆ ଦେଇକରି ଗଲୁ, ମଞ୍ଜୁଷା ଏରିଆ ଦେଇକରି ଗଲୁ। ସେଠି ଓଡ଼ିଆମାନେ ଯେଉଁ ଅକଥନୀୟ ଯନ୍ତ୍ରଣାରେ ଅଛନ୍ତି ତେଲୁଗୁମାନଙ୍କ ଅତ୍ୟାଚାରରେ, ଆମେ ସ୍ୱଚକ୍ଷୁରେ ଦେଖିକିରି ଆସିଲୁ। ତାଙ୍କ କଥା କିଏ ବୁଝୁଛି ଏଠି? କେହି ବୁଝୁନାହାନ୍ତି।
ଦୁଃଖର ବିଷୟ।
ଏହା ହେଲା କଥା। ଆଉ ଆପଣ ରେକର୍ଡ଼ିଂ କଲେ ଏତିକି ଲୋକ।